ଆମେ ସମସ୍ତେ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଆସିଛନ୍ତି। ତ ପ୍ରଥମତଃ ଆମେ ଜାଣିବାର ଅଛି ଫୋନ୍ କିଏ ତିଆରି କରିଥିଲେ, ତାକୁ କିଏ ଉଦ୍ଭାବନ କିଏ କରିଥିଲେ? ଆଜ୍ଞା, ମାଇକ୍ରୋମାକ୍ସ। ହଁ, ଫୋନ୍ କିଏ ତିଆରି କରିଥିଲେ? ରାମଦେବ। ହଁ ହଁ, ଗ୍ରାହମ ବେଲ୍, ରାମଦେବ। ଫୋନ୍ କିଏ ତିଆରି କରିଥିଲେ କିଏ ଜାଣିଛ? ଆଁ, ଫୋନ୍ କିଏ ତିଆରି କରିଥିଲେ ଜାଣିନ? ଫୋନ୍ ତିଆରି କରିଥିଲେ କିଏ? ତମେ ଯେଉଁ ରିପେୟାରିଂ ଶିଖିବା ପାଇଁ ଆସିଛ, କେଉଁ ଫୋନ୍ ଶିଖିବାକୁ ଆସିଛ? ମୋବାଇଲ। ବୁଝିହେଉଛି? Mobile phone. Mobile କିଏ ତିଆରି କରିଥିଲେ? Martin Cooper. Martin Cooper, Martin Cooper. ବୁଝିହେଉଛି? ଫାଷ୍ଟ ଯେଉଁ ବ୍ରାଣ୍ଡ ଆସିଥିଲା ଆମର ମୋଟରୋଲା ଆସିଥିଲା, ହେଲା ମୋଟରୋଲା। ପ୍ରଥମ ମୋବାଇଲ ହେଲା ମୋଟରୋଲା। ଆଜି ହେଇଗଲା ଆମର 21 ତାରିଖ। ଆମର 17ରୁ ପିଲାଙ୍କୁ ଡକା ହେଇଥିଲା, 18, 19, 20, ନାଇଁ କି? 17 ଦିନ ଗୋଟେ ଦିନ ଆମେ ରେଷ୍ଟ ନେଲେ। 18, 19, 20 3 ଦିନ ଆମେ ପ୍ରାକ୍ଟିକାଲ କରିଛନ୍ତି। ପ୍ରଥମେ ଖୋଲାଖୋଲି କଲେ, ତାପରେ କମ୍ପୋନେଣ୍ଟ ଚିହ୍ନିଲେ, ତାପରେ ବ୍ଲୋୟର ଧରିଲେ, ପ୍ରାକ୍ଟିକାଲ ଧରିଲେ। 2 ଦିନ, 2ରୁ 2.5 ଦିନ ଆମେ ନଙ୍ଘା ଭାବରେ ପ୍ରାକ୍ଟିସ୍ କରିଛନ୍ତି, ନାଇଁ କି? 2 ଦିନରେ ତୁମର ବି ଏନର୍ଜି ଡାଉନ୍ ହେଇଗଲାଣି, ଏତେ ପ୍ରାକ୍ଟିକାଲ। ଆଁ, ନାଇଁ କି? କ'ଣ କହୁଛ? ତ ଆମେ ସମସ୍ତେ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଆସିଥିବ। ତ ଯାହା ଆମ ଚ୍ୟାନେଲ୍ ମାଧ୍ୟମରେ ଯାହା କହିଥିଲେ ସେଇ ସବୁ ଜିନିଷ ମିଳୁଛି ନା କିଛି କମି ରହିଗଲା ତୁମକୁ ଲାଗୁଛି 2 ଦିନ ଭିତରେ? କାରଣ 2 ଦିନ ଭିତରେ କାହାକୁ ଜଜ୍ କରି ହେବ ନାହିଁ। ଗୋଟେ ଆମର ଡାଇଲଗ୍ ଅଛି, ଢଗ ଅଛି ନା, ବୋହୂକୁ ଚିହ୍ନିବ କ'ଣ ବର୍ଷେ ପରେ ନା କ'ଣ ବା, ନାଇଁ କି? ଆଁ, ତ ସେଇଭଳି ଭାବରେ 2 ଦିନରେ କେବେ ତୁମେ ଜଜ୍ କରିପାରିବ ନାହିଁ। ଫିର୍ ବି 2 ଦିନର ଆଉଟପୁଟ୍ କ'ଣ କହିବ? କେମିତି ଆମେ 2-3 ଦିନ ସଫର ଆମ ସହିତ କେମିତି ଥିଲା? ଭଲ ଥିଲା ନା? ପ୍ରାକ୍ଟିକାଲ ଆମେ ଯାହା ୟୁଟ୍ୟୁବ୍ ମାଧ୍ୟମରେ ଦେଖେଇଥିଲେ, 90% ପିଲା ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଆସ, ମୁଁ ଯେତିକି ପଚାରୁଥିଲି। ତ ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିକି ଆସିଥିଲ ସେଇ ସବୁ ଜିନିଷ ମିଳିଲା ନା କିଛି କମି ରହିଗଲା? ସେତିକି ମିଳୁଛି ତ? ଓକେ। ତ ଆଜିଠାରୁ ଆମେ ସିରିୟସଲି ଷ୍ଟାର୍ଟ କରିବା। ଏମିତି ତା ପୂର୍ବରୁ ଆମେ ରାଣ୍ଡମଲି ଚାଲିଥିଲେ, ଏମିତି ରଠ କରି ଚାଲିଥିଲେ, କିଛି ଗୋଟେ ଟାଇମ୍ ଟେବୁଲ୍ ନଥିଲା, ଯିଏ ଆସୁଥିଲା ଯେଉଁ ଟାଇମ୍ରେ ଆସୁଥିଲା, ଠିକ୍। ତ ଆଜିଠାରୁ ଆମକୁ ଟିକେ ଷ୍ଟ୍ରିକ୍ଟଲି ଯିବାକୁ ପଡ଼ିବ, କାହିଁକିନା ଆମେ ସମସ୍ତେ କାମ ଶିଖିବାକୁ ଆସିଛନ୍ତି। ତ ଏଥିରେ ବି ଆମର ବହୁତ ପିଲା ବି 6 ଜଣ ଖଣ୍ଡେ ଦୋକାନ ଅଛି ନା, 6 ଜଣ ଖଣ୍ଡେ ଦୋକାନୀ ଅଛନ୍ତି। ତ ଯାହା ହଉ, 6 ଜଣ ଖଣ୍ଡେ ଦୋକାନୀ ଅଛୁ, ଖୁସି ଲାଗିଲା। କାରଣ ଆମେ ଚାହୁଁଛୁ ଦୋକାନୀମାନେ ସବୁବେଳେ ଆସନ୍ତୁ। ଦୋକାନୀମାନେ ଆସିଲେ ଆମକୁ ଟିକେ ପରିଶ୍ରମଟା କମ୍ ପଡ଼େ, ଠିକ୍। ଫ୍ରେସର ପିଲା ଆସିଲେ କାମ କରନ୍ତି, ସେମିତି କହିବାନି ଫ୍ରେସର ବି କାମ ଶିଖିପାରିବେନି କି ଶିଖିପାରିବେ, କିନ୍ତୁ ଆମକୁ ଟିକେ ଲୋଡ଼୍ ଅଧିକ ପଡ଼େ। ତୁମେ ବି ଦେଖୁଥିବ ସବୁ ଫୁଟାଫୁଟି କରିସାରିଲେଣି, ନାଇଁ କି? ଆଁ, ଫୁଟାଫୁଟି କରିସାରିଲେଣି, ନାଇଁ କି? ତୁମେ ଫୁଟେଇଥିଲ। ତ ବହୁତ ଆମକୁ ପରିଶ୍ରମ କରିବାକୁ ପଡ଼େ ଫ୍ରେସର ପିଲାଙ୍କ ପାଇଁ। ତ ଆମେ ଯେତିକି ପରିଶ୍ରମ କରୁଛୁ ତାର ତୁମକୁ ଯେତିକି ଆମେ ଗୋଟେ ଶିକ୍ଷା ଯେ ଏଇଟା ଯେଉଁ ଗୋଟେ ଟେକ୍ନିକାଲ କୋର୍ସ, ବୁଝିହେଉଛି? ଏଇଟା ଟେକ୍ନିକାଲ କୋର୍ସଟା, ତ ଏଥିରେ ଆମର କୌଶଳ ଜିନିଷଟା ଶିଖିବାର ଅଛି। ତ ଏଇ ଯେଉଁ କୌଶଳଟା ଆମେ ଶିଖେଇବୁ, ତାକୁ ତୁମେ ଯଦି ମାର୍କେଟରେ ୟୁଟିଲାଇଜ୍ ନ କରିବ, ପ୍ରାକ୍ଟିସ୍ ନ କରିବ, ତାହେଲେ ଆମର ଶିକ୍ଷାର କିଛି ଭ୍ୟାଲୁ ନାହିଁ, କିଛି ଲାଭ ନାହିଁ। ମାନେ ଆମେ ଏଠି ଆମର ଯେଉଁ ଟାଇମିଂ ରହିବ 10ଟାରୁ 6ଟା, ତ କଣ୍ଟିନ୍ୟୁସଲି ଆମେ ଗୋଟେ ଯେଉଁ ଜାଗାରେ ଡିସିପ୍ଲିନ୍ ରହିବନି ନା, ସେ ଜାଗାରେ ଆମେ ଭଲ ଭାବରେ ଶିଖିପାରିବାନି। ସିଏ ଆସିଲା ଗଲା, ସିଏ ଆସିଲା ଗଲା। ତ ଆମକୁ ଗୋଟେ ଟାଇମ୍ ଟେବୁଲ୍ ରଖିବାକୁ ପଡ଼ିବ ଆଜିଠାରୁ। ତ 10ଟା ମାନେ 10ଟା। ତ ଆମର ତ ବହୁତ ପିଲା ଅଛ 9:30ରେ ଆସିକି ବସିଗଲେଣି, ମୁଁ ଦେଖୁଛି। ତ 10ଟା ମାନେ 10ଟା, କିନ୍ତୁ କିଛି ପିଲା ଅଛନ୍ତି ଲେଟ୍ରେ ଆସୁଛନ୍ତି। 10ଟା ମାନେ 10ଟାରେ ତୁମେ ଆସିବ, 10ଟାରେ ଆମର ତାଲା ପଡ଼ିଯିବ। 10ଟାରୁ 6ଟା କଣ୍ଟିନ୍ୟୁସଲି। ଆଜିଠାରୁ 10 ଦିନ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଜିଠାରୁ 10 ଦିନ, ଠିକ୍। କାରଣ ଯଦି ପ୍ରଥମରୁ ଆମେ ଢିଲା ମାରିଦେବା, ଲାଷ୍ଟକୁ ଆଉ ତୁମେ ଟାଇଟ୍ ହେଇପାରିବନି। ଆଉ ତମେ ଜାଣିଥିବ, ଏଇ ଯେଉଁ ବୟସରେ ଆମେ ପରିଶ୍ରମ କରିବା କଥା, ଏଇ ଯେଉଁ ବୟସରେ ପରିଶ୍ରମ ନ କଲେ ଆମର 50-60 ବର୍ଷ ବେଳକୁ ରେଷ୍ଟ ନେବା ନା ପରିଶ୍ରମ କରିବା? ରେଷ୍ଟ ନେବା। ତ ଏ ଟାଇମ୍ରେ ଯଦି ଆମେ ରେଷ୍ଟ ନେବା, ବୁଲାବୁଲି କରିବା, ତାହେଲେ 60 ବର୍ଷ ବେଳେ କ'ଣ କରିବୁ? ସେତେବେଳକୁ ତ ତୁ ୱିକ୍ ହେଇଯାଇଥିବୁ, ସେତେବେଳେ ଆଉ କ'ଣ ଥୋଡ଼ି ନା ହେବ। ତ ଏବେ ଆମେ ମୋବାଇଲ ରିପେୟାରିଂ ଯେଉଁ ଶିଖିବାକୁ ଆସିଛନ୍ତି, ତ ଆମେ କଣ୍ଟିନ୍ୟୁଅସଲି 10ଟାରୁ 6ଟା ଟାଇମିଂ ରହିବ, ମଝିରେ 10 ମିନିଟ୍ ରେଷ୍ଟ ଦିଆଯିବ ଷ୍ଟ୍ରିକ୍ଟଲି। କିନ୍ତୁ ଯେହେତୁ ଆମର ଖାଇବା ପାଇଁ ଏଠି ପାଖରେ ସେ ଲୋକଟି ଦେଉଥିଲା, ତ ବନ୍ଦ ଅଛି, ସେଥିପାଇଁ ତୁମେ ରୁଚିକା ଯାଉଛ। ମାକ୍ସ ଟୁ ମାକ୍ସ ଅଧଘଣ୍ଟା, ମାକ୍ସ ଟୁ ମାକ୍ସ ଅଧଘଣ୍ଟା, କିନ୍ତୁ ଆମର ଟାଇମ୍ 10 ମିନିଟ୍। ତୁମେ ଦେଖିଦିଅ, ମୁଁ ତ ଆସିକି ସାଙ୍ଗେ ସାଙ୍ଗେ 5 ମିନିଟ୍ ଆସିକି ଖୋଲି ଦେଉଛି। ତ ଆମର ରବିବାର ବି ଛୁଟି ରହିବନି, ସୋମବାର ବି ଛୁଟି ରହିବନି, ସଂକ୍ରାନ୍ତି ଛୁଟି ରହିବନି, ମାସ ଶେଷ ଛୁଟି ରହିବନି, ତ କୌଣସି ବି ଦିନ ଆମ ଛୁଟି ରହିବନି। ଠିକ୍। ଆଜି ହେଲା 21 ତାରିଖ। 21 ତାରିଖରୁ 10, ଆର ମାସ 10 ପର୍ଯ୍ୟନ୍ତ ପିଲା ଟିକେ ଟାଇଟ୍ ହେଇକି ରହିବେ, 10 ପରେ ଟିକେ ଢିଲା ହେଇଯିବେ। ତ ଆଜିଠାରୁ, ଆଜି 21 ହେଇଗଲା, ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ତୁମେ ଷ୍ଟ୍ରିକ୍ଟଲି 10ଟାରୁ ଆସିବ, 6ଟାରେ ଯିବା, 6ଟାରେ ଯିବା, 6ଟା 5 10 ହେଇପାରିବ, କାରଣ ଆଜି ଧୀରେ ଧୀରେ ପ୍ରାକ୍ଟିକାଲ୍ କଲା ପରେ, ଆଇସି ଲେବୁଲ୍ କାମ କଲା ପରେ ଧୀରେ ଧୀରେ ଟାଇମ୍ ବି ହେଇପାରେ, କାରଣ ଗୋଟେ ଜିନିଷ ଚାଲିଛି, ନ ସରିଲେ ଥୋଡ଼ି ନା ଆମେ ବନ୍ଦ କରିଦେବା, ନାଇଁ? ତ ଆମର ଟାଇମ୍ ଟେବୁଲ୍ ପୁରା ପ୍ରପରଲି ରହିବ 10ଟାରୁ 6ଟା। ସେଥିରେ କାହାର କିଛି ଅବଜେକ୍ସନ୍ ଅଛି? 10ଟାରୁ ଯେଉଁ 6ଟା ଆମର ଟାଇମ୍ ଟେବୁଲ୍, 10ଟା ଆରାମସେ ତୁମେ 9ଟାରୁ ଗାଧୋଇ ପାଧେଇ ଆସିପାରିବ। 10ଟାରୁ 6ଟା, ଏଥିରେ କାହାର ଅବଜେକ୍ସନ୍ ଅଛି? 10ଟାରୁ 6ଟା ଆରାମସେ ଆସିପାରିବ। ତୁମେ ଟିକେ 10ଟା 7ଟାରୁ ଶୁଭୁନି, ଅଧିକ ହେଇଯାଉ। ଅଧିକ ହେଇଗଲା ପରେ ଯେଉଁ 10 ତାରିଖରେ ପିଲା ପଳେଇ ଯାଉଥିଲେ, 5 ଦିନ ପରେ ଆଉ ନଥିବେ, 1 ତାରିଖ ବେଳକୁ ପିଲା ନଥିବେ। ବୁଝିହେଉଛି? ତୁମକୁ କୁହାଯାଉଛି ଯେ ଖାଇବା ଟାଇମ୍ରେ 10 ମିନିଟ୍ ରେଷ୍ଟ, ତୁମେ ତ ଖାଇବା ପାଇଁ ଆସିକି ଗୋଟେ ବସୁଛ, ଏମିତି ବୁଲାବୁଲି କରୁଛ।
9:30ରୁ 5:30।
ଆଁ?
9:30ରୁ 5:30 କଲେ ଆହୁରି ଭଲ।
9:30ରୁ 5:30 ନାଇଁ, ହେବନି। ମ୍ୟାକ୍ସିମମ୍ ପିଲାଙ୍କର 10ଟାରୁ 6ଟା, ଆମର ସେଇଆ ହିଁ ଚାଲିଛି, 10ଟାରୁ 6ଟା। ଓକେ, 10ଟାରୁ 6ଟା ଠିକ୍ ଅଛି। ତ ଆମେ 10ଟାରୁ 6ଟା ନା ଆମର ଲିଭ୍ ରହିବ, ନା ଆମର ଛୁଟି ରହିବ, ନା ଆମର କୌଣସି ୱିକେଣ୍ଡ କିଛି ଛୁଟି ରହିବ, କିଛି ଗଭର୍ଣ୍ଣମେଣ୍ଟ ହଲିଡ଼େ ବୁଝ, ନ୍ୟାସନାଲ୍ ହଲିଡ଼େ, କିଛି ଆମର ଛୁଟି ରହିବନି। ଆମେ କଣ୍ଟିନ୍ୟୁଅସଲି ପରିଶ୍ରମ କରିବା। ପ୍ରଥମେ ପ୍ରାକ୍ଟିକାଲ କରିବା, ତାପରେ ଥିଓରି କରିବା। ଠିକ୍। ତ ରବିବାର ବି ଛୁଟି ରହିବନି। ଆମେ ମୋବାଇଲ ରିପେୟାରିଂ ଯେଉଁ ଶିଖିବାକୁ ଆସିଛନ୍ତି, ପ୍ରଥମ ଦିନ ଆମର କ'ଣ ରହିବ? ଟୁଲ୍ସ। ମୋବାଇଲ ରିପେୟାରିଂ ପାଇଁ କ'ଣ କ'ଣ ଟୁଲ୍ସ ଆମେ ତାକୁ କେମିତି ୟୁଜ୍ କରିବା, ଠିକ୍। ତାପରେ ତ ପ୍ରାକ୍ଟିକାଲ ଯିବା, ଥିଓରି ଯିବା, କାରଣ ଆମ ପାଖରେ ଦୋକାନୀ ଅଛନ୍ତି, 6-7 ଜଣ ଅଛନ୍ତି। ତ ତାଙ୍କୁ କ'ଣ ଦରକାର? ତାଙ୍କୁ ଟିକେ ଏକ୍ସଟ୍ରା ଦରକାର। ଯେଉଁମାନେ ଦୋକାନୀ ଅଛନ୍ତି ନା, ତାଙ୍କୁ ଟିକେ ଏକ୍ସଟ୍ରା ଦରକାର, ଅଧିକ ଦରକାର। ଯେମିତି ମାର୍କେଟରେ ସେମାନେ ଚାର୍ଜିଂ ପିନ୍ କମ୍ବୋ, ଏଇଟା ହେଉଛି କ'ଣ ଭାରି ସହଜିଆ କାମଟା, ଅଳସୁଆ କାମଟେ, ବୁଝିହେଉଛି? ସେଇଟା ଭାରି ଅଳସୁଆ କାମଟେ, ମାନେ କିଛି ପରିଶ୍ରମ ନାହିଁ, କମ୍ବୋଟେ ଆଣି ପକାଇଦେଲା, ହେଇଗଲା। ଟଙ୍କା 500 ତ ମିନିମମ୍, ଟଙ୍କା 500 ନହେଲେ 300 ତ ମିନିମମ୍, ନାଇଁ କି? ସେଥିରେ କିଛି ପରିଶ୍ରମ ନାହିଁ, ସେଇଟା ଅଳସୁଆ କାମଟା। କିନ୍ତୁ ଯେତେବେଳେ ଆମକୁ ଫଲ୍ଟଟା ଫାଇଣ୍ଡିଂ ପଡ଼େ ନା, ସେଇଟା ବହୁତ ଟେନସନିଆ କାମଟା। ଯଦି ଆମ ପାଖରେ ନଲେଜ ନଥିବ, ଗୋଟେ ମାଇକ୍ ପ୍ରୋବ୍ଲେମ୍ ଆସିଲା, ଗ୍ରାଫିକ୍ ପ୍ରୋବ୍ଲେମ୍ ଆସିଲା, ଲାଇଟ୍ ପ୍ରୋବ୍ଲେମ୍ ଆସିଲା, ନେଟୱାର୍କ, ଆମେ କ'ଣ କରିବା? ଯଦି ନଲେଜ ନଥିବ, ସିଧା ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, ନାଇଁ କି? ତ ଏଠୁ ଗଲା ପରେ ଯେମିତି ଆମର ୟୁଟ୍ୟୁବ୍ର ସାହାରା ନେବା ପାଇଁ ନ ପଡ଼େ। ସର୍କିଟ୍, ଆମେ ସବୁ ଆସିଛନ୍ତି ସର୍କିଟ୍ ରିପେୟାର କରିବା ପାଇଁ। ଆମେ ସବୁ ମୋବାଇଲ ରିପେୟାରିଂ କରିବା ପାଇଁ ଆସିନାହାନ୍ତି, ସର୍କିଟ୍ ରିପେୟାର କରିବା ପାଇଁ। ଠିକ୍। ଆମେ ସବୁ ସର୍କିଟ୍ ଯେଉଁ ରହୁଛି ଫୋନ୍ ଭିତରେ, ସେ ସର୍କିଟ୍ର ଆବଶ୍ୟକତା କ'ଣ? ମାନେ ଯଦି ଆମେ କହିବା ଗୋଟେ ମଣିଷ ହେଲା, ଗୋଟେ ମଣିଷକୁ ବଞ୍ଚିବା ପାଇଁ କ'ଣ ଦରକାର? ଖାଦ୍ୟ, ବସ୍ତ୍ର, ବାସଗୃହ, ହଁ, ମେଡ଼ିସିନ, ହଁ। ତ ଏବେ ମୋବାଇଲ ବି ନିହାତି ଜରୁରୀ। ତ ସେତିକି ଜିନିଷ ତାକୁ ଦେଲେ ମଣିଷଟା ସିଏ ସବୁବେଳେ ଆକ୍ଟିଭ୍ ହେଇକି ରହିବ ଆଉ ଆଗକୁ ସେ କାମ କରିପାରିବ, ନାଇଁ କି? ତ ସେଇଭଳି ଭାବରେ ଗୋଟେ ସର୍କିଟ୍, ଆମେ ଏବେ ବାହାରୁ ଦେଖିଛନ୍ତି ମୋବାଇଲଟା ବାହାରୁ ଦେଖିଛନ୍ତି, କିନ୍ତୁ ମୋବାଇଲ ଭିତରେ କ'ଣ ଅଛି ତୁମେ ଫ୍ରେସର୍ ପିଲା ଜାଣିନ, କିନ୍ତୁ ଦୋକାନୀମାନେ କିଛି କିଛି ଜାଣିଛନ୍ତି, ସେମାନେ ଖୋଲିଛନ୍ତି। ତ ପ୍ରଥମ ଦିନ ଆମେ ଖୋଲିଲେ, ତାପରେ ମୋବାଇଲ ସହିତ ଟିକେ ବାର୍ତ୍ତାଳାପ କଲେ, ତା ସହିତ ଟିକେ ଚିହ୍ନା ପରିଚୟ ହେଲେ, ଏଇଟା କାପାସିଟର, ଏଇଟା କଏଲ୍, ହଁ, ବାର ବାର ଦେଖା ଦେଖି ହେଇଗଲା ପରେ ତାର ସେଇଟା ଟିକେ ଆମର ଫୋନ୍କୁ ଦେଖିବାର, ଚାହିଁବାର ନଜରିଆଟା ଚେଞ୍ଜ ହେଇଯିବ, ବୁଝିହେଉଛି? କାହିଁକିନା ଫୋନ୍ର ପାଟି ନାହିଁ, ସେ କହିଦେବ ମୋତେ ବାନ୍ତି ହେଉଛି, ମୋ ପେଟ କାଟୁଛି, ମୋତେ ଜ୍ୱର ହେଉଛି, ନାଇଁ କି? ଫୋନ୍କୁ ଆମେ ଦେଖିବା, ଆମକୁ ଦେଖିକି ଜାଣିବାର ଅଛି ଫୋନ୍ର ପ୍ରୋବ୍ଲେମ୍ କ'ଣ ହେଇଛି। ଫୋନ୍ ପାଟି ନାହିଁ, କହିପାରିବନି। ତ ଯେଉଁମାନେ ଫ୍ରେସର୍ ଅଛ, ସେମାନେ ଟୋଟାଲି କିଛି ହିଁ ଜାଣିନ। କ'ଣ ଜାଣିନ ନା ଦେଖିଦେଲ ଯେ ଗୋଟେ ଶିଖା ହେଉଛି ମୋବାଇଲ ରିପେୟାରିଂ, ପାଞ୍ଚ ଛଅଟା ଦେଖିଦେଲ, ତାପରେ କେଉଁଟା ତୁମେ ଚୁଜ୍ କଲ ନା ଏଇ ପିଲାଟି ଭଲ ଲାଗୁଛି, ଏଇ ଲୋକଟି ଭଲ ଲାଗୁଛି, ଏଇ ସାର୍ ଭଲ ଲାଗୁଛି, ଏଇ ମାଷ୍ଟର ଭଲ ଲାଗୁଛି, ମୁଁ ଏଇ ପାଖକୁ ଯିବି। କିନ୍ତୁ ମୋବାଇଲ ବିଷୟରେ କିଛି ଜାଣିନାହଁ। ତ ଯେହେତୁ ତୁମେ ମୋବାଇଲ ବିଷୟରେ କିଛି ଜାଣିନ, ଆମେ ତୁମକୁ କ'ଣ କଲୁ? ପ୍ରଥମ ଦିନ ଟିକେ ଫୋନ୍ ସହିତ ଟିକେ ଖୋଲାଖୋଲି ଦେଖେଇଦେଲୁ, ତାପରେ ତୁମକୁ ମାଇକ୍ରୋସ୍କୋପରେ ବସେଇଦେଲୁ, ଯାହାଫଳରେ କି ତୁମର ଟିକେ ଇଣ୍ଟରେଷ୍ଟ ଲାଗି ରହିବ। ଠିକ୍? ତ ଯେହେତୁ ତୁମେ ଫ୍ରେସର୍ ଅଛ, ଫ୍ରେସର୍ କିଛି ଜାଣିନାହାନ୍ତି। ଯେଉଁମାନେ ଦୋକାନୀ ଅଛନ୍ତି, ଆଟଲିଷ୍ଟ ସେ କ'ଣ ଏଇ ପର୍ଯ୍ୟନ୍ତ ଯାଇଛନ୍ତି, ମାନେ ଯଦି ସିଡ଼ି କହିବା, ସିଡ଼ିର ତିନିଟା ଷ୍ଟେପ୍ ଯାଇଛନ୍ତି, ତାଙ୍କୁ ଆଉ ଚାରିଟା ଷ୍ଟେପ୍ ଯିବାକୁ ପଡ଼ିବ। କିନ୍ତୁ ତୁମେ କ'ଣ ଅଛ? ତୁମେ ଟୋଟାଲ୍ ଷ୍ଟେପ୍ ହିଁ ଚଢ଼ିନ, ତୁମେ ଷ୍ଟେପ୍ ଦୁଇଟା ତିନିଟା ପର୍ଯ୍ୟନ୍ତ ଚଢ଼ିପାରିବ। ଆମେ ତ ପ୍ରାକ୍ଟିକାଲ୍ ଦେବା, କିନ୍ତୁ ଥିଓରିଟିକାଲରେ ପିଲାଙ୍କର ଟିକେ ବାଉନ୍ସ କରେ। ଥିଓରି ଫ୍ରେସର୍ ପିଲାମାନଙ୍କର, ଦୋକାନୀ ପିଲାମାନଙ୍କର ବାଉନ୍ସ କରେ। କିନ୍ତୁ ଦୋକାନୀମାନେ ଯଦି ବୁଝିବାକୁ ଚାହିଁବେ ଆଗକୁ, ତାଙ୍କର ଅଧିକ ଦରକାର, ବହୁତ ଜିନିଷ ଅଛି। ମୋବାଇଲ ଗୋଟେ ଲମ୍ବା ଫିଲ୍ଡ, ମୋବାଇଲ ଛୋଟ ଫିଲ୍ଡ ନୁହେଁ। ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ ଫିଲ୍ଡ ବହୁତ ଲମ୍ବା ଫିଲ୍ଡ। ଆଣ୍ଡ୍ରଏଡ଼୍ ଆଉ ଆଇଫୋନ୍ ଭିତରେ ଯଦି ଡିଫରେନ୍ସ କହିବା, ଆଇଫୋନ୍ର ଲିମିଟେଡ଼୍ ମଡ଼େଲ୍ ଥାଏ, କିନ୍ତୁ ଆଣ୍ଡ୍ରଏଡ଼୍ର ବହୁତ ଗୁଡ଼ିଏ ମଡ଼େଲ୍। ଆଣ୍ଡ୍ରଏଡ଼୍ ରିପେୟାର କରିବା ଆଇଫୋନ୍ ତୁଳନାରେ ବହୁତ କଷ୍ଟ। କିନ୍ତୁ ଆଇଫୋନ୍ କ'ଣ ହୁଏ ନା, ଆଇଫୋନ୍ର କଷ୍ଟ ଗୁଡ଼ା ଅଧିକ, ସେଥିପାଇଁ ଆଇଫୋନ୍ର ଚାର୍ଜେସ୍ ବହୁତ ରୁହେ। ଆଇଫୋନ୍ ରିପେୟାରିଂ, ଆଇଫୋନ୍ ଟ୍ରେନିଂ ମିନିମମ୍ ତ ଲକ୍ଷେ ଟଙ୍କା ରହିଯିବ ଆଇଫୋନ୍ର ରିପେୟାରିଂ ଟ୍ରେନିଂ। ତ ଆମେ କଣ୍ଟିନ୍ୟୁଅସଲି 10ଟାରୁ 6ଟା କ୍ଲାସ୍ ଆସିବା। ଇଏ ଆମର ଏଥିରେ କିଛି ଛୁଟି ଫୁଟି ନାହିଁ। କଣ୍ଟିନ୍ୟୁଅସଲି ତୁମେ ଏବେ ଆସିବ, ଏଥିରେ ଆମର ଟିକେ ଲେଟ୍ କରିବନି, ଆରାମସେ ଆସିବ 10ଟାରେ। ଆଉ ଆମେ ଆମ ଅନୁସାରେ ଯିବା, କିଛି ଆମର ସେମିତି ନାହିଁ ଆଜି ଏଇଆ ପଢ଼ିବା। ଆମେ ଆମ ହିସାବରେ ଦେଖିବା, ଆମର କିଛି ନାହିଁ ଏକ୍ସଟ୍ରା ଏକ୍ସଟ୍ରା ଏପଟେ ଗୋଟେ କ୍ଲାସ୍ ରହିବ, ଏପଟେ ବେସିକ୍ ଆଡ଼ଭାନ୍ସ ଏମିତି ନାହିଁ, ସମସ୍ତେ ଗୋଟିଏ ଜାଗାରେ କ୍ଲାସ୍ କରିବା। ହଁ, ପ୍ରାକ୍ଟିକାଲ ପାଇଁ ତ ଅଲଗା ଅଲଗା ତୁମେ ହେଇପାର। ଅଲଗା ଅଲଗା କ'ଣ, ଆମର କିଛି ଅଲଗା ସେଟଅପ୍ ନାହିଁ, ସବୁ ଗୋଟିଏ ଜାଗାରେ ଅଛନ୍ତି, ସବୁ ଗୋଟିଏ ଜାଗାରେ ହିଁ କରିବ। ଆମର କିଛି ଅଲଗା ଅଲଗା କିଛି ଭାଗ ଭାଗ କରିବାର ନାହିଁ। କିନ୍ତୁ ଥିଓରି ଟାଇମ୍ରେ ତୁମକୁ ଟିକେ ସିରିୟସଲି ମୁଣ୍ଡରେ ପୁରେଇବାକୁ ପଡ଼ିବ। ଆଉ ଯେଉଁମାନେ ଦୋକାନୀ ଅଛନ୍ତି, ତାଙ୍କ ସହିତ ଟିକେ ଡିସ୍କସ୍ କରିବାକୁ ପଡ଼ିବ ମାର୍କେଟରେ କ'ଣ ପ୍ରୋବ୍ଲେମ୍ ଆସୁଛି। ଓକେ, ତ ଯେହେତୁ ଆମେ କିଛି ଜାଣିନାହାନ୍ତି ଫ୍ରେସର୍, ସେମାନେ ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯିବେ। ତ ବେସିକ୍ ମାନେ ଯେଉଁଟା ଚାର୍ଜିଂ ପିନ୍, କମ୍ବୋ, ମାଇକ୍, ଏଗୁଡ଼ା ସବୁ। ଆଡ଼ଭାନ୍ସ ମାନେ ଟ୍ରେସିଂ, ଯେଉଁଗୁଡ଼ା ସେକ୍ସନ୍ ୱାଇଜ୍ ଟ୍ରେସିଂ, ଲାଇଟ୍ ଆସୁନି, ଗ୍ରାଫିକ୍ ଆସୁନି, ନେଟୱାର୍କ ଆସୁନି, ଏଇସବୁ ସେକ୍ସନ୍। ତ ସେକ୍ସନ୍ରେ ଟିକେ ଫ୍ରେସର୍ ପିଲାଙ୍କର ମୁଣ୍ଡ ବାଉନ୍ସ କରିବ। କିନ୍ତୁ ଆମେ ଯିବା, ମାର୍କେଟରେ କାମ କରିବା, ଧୀରେ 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 ହେବ। ସବୁ ଜିନିଷ ଗୋଟେ ମାସରେ କେବେ ହେବନି କି ଗୋଟେ ଦିନରେ ହେବନି କି ଗୋଟେ ବର୍ଷରେ ହେବନି। ବହୁତ ଆମକୁ ଧୀରେ ଧୀରେ ଶିଖିବାକୁ ପଡ଼ିବ। ଆମେ ବି ଏବେ ଶିଖୁଛୁ, ତୁମେ ବି ଶିଖିବ। ଶିଖିବାର କେବେ ଅନ୍ତ ନଥାଏ। ଆମେ ଗୋଟେ ମାସରେ କଦାପି ଶିଖିପାରିବାନି କି 6 ମାସ କି 6 ବର୍ଷ କି 10 ବର୍ଷ, 20 ବର୍ଷରେ କଦାପି ଶିଖିପାରିବାନି, କାରଣ ସର୍କିଟ୍ ଚେଞ୍ଜ ହେଉଛି, ସର୍କିଟ୍ ଆଡ଼ଭାନ୍ସ ଆସିଲାଣି। ଯେମିତି ଆଗରୁ ସବୁ ସର୍କିଟ୍ 2G ରହୁଥିଲା, ଏବେ 3G ଆସିଲା, 3G ପରେ 4G, ତାପରେ 5G, ତାପରେ 6G ଆସିବ, 8G। ଆମକୁ ଅପଗ୍ରେଡ଼ ହେବାକୁ ପଡ଼ିବ, ଆମକୁ ନିଜକୁ ଅପଗ୍ରେଡ଼ ହେବାକୁ ପଡ଼ିବ। ଯେତେବେଳେ ଆମେ ସେତେବେଳେ ତୁମେ ଦେଖିଥିବ, ସେତେବେଳେ ଆସୁଥିଲା ଆମର ଚିଠି ଚାଲୁଥିଲା, ଗିଟନିକ୍ସ ଚାଲୁଥିଲା, ନାଇଁ କି? ତୁମେ ଚିଠି ଲେଖୁଥିଲ। ଏବେକା ଟାଇମ୍ରେ ଚିଠି ଲେଖୁଛ, ଏବେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଉଛ, ନାଇଁ କି? ତ ଧୀରେ ଧୀରେ ଆମକୁ ଅପଗ୍ରେଡ଼ ହେବାକୁ ପଡ଼ୁଛି ଧୀରେ ଧୀରେ। ଆଉ ତୁମେ ଦେଖିଥିବ, ଆଗରୁ ଆସୁଥିଲା ଢାବଲ ଟିଭି, କଳା କୋଣାର୍କ ଟିଭି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆଉ କୋଣାର୍କ ଟିଭି କିଏ ଦେଲେ ତୁମେ ନେବ? ନେବନି। ଧୀରେ ଧୀରେ ତୁମେ କ'ଣ ହେଲ, ସବୁ କ'ଣ ଫ୍ଲାଟ୍ ଟିଭି ହେଲା, ଫ୍ଲାଟ୍ ଟିଭି ହେଲା। ପ୍ରଥମେ ଢାବଲ ଟିଭି ଆସୁଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତାପରେ ଫ୍ଲାଟ୍ ଟିଭି ଆସିଲା। ଫ୍ଲାଟ୍ ଟିଭି ମାନେ ଟିକେ ଏପଟୁ ବାହାରେ ଥିବ, ଫ୍ଲାଟ୍ ଥିବ। ତାପରେ ଆସିଲା LED, LCD, ନାଇଁ କି? ଏବେକା ଟାଇମ୍ରେ LED, LCD ସମସ୍ତଙ୍କ ଘରେ, ନାଇଁ କି? 10,000 ଟଙ୍କାରେ, 8,000 ଟଙ୍କା, 9,000 ଫ୍ଲିପକାର୍ଟରେ ମିଳିଯାଉଛି, ଘରେ ଆଣିକି ଦେଇଦେଇକି ପଡ଼ୁଛନ୍ତି, ନାଇଁ କି? ତ ସେଇଭଳି ଭାବରେ ଯୁଗ ସହିତ ଆମକୁ ବି ତାଳ ଦେଇକି ଯିବାକୁ ପଡ଼ିବ। ଆଜିକା ଟାଇମ୍ରେ କମ୍ବୋଟାକୁ ଆମେ ଭାରି ସୁସ୍ତିଆ ଅଳସୁଆ କାମଟା, ତ କମ୍ବୋ ବି ଆମେ କରିବା। କିନ୍ତୁ ଧୀରେ ଧୀରେ ଆମକୁ ଯେତେବେଳେ ଅଧିକ ପଇସା ଦରକାର ହେବ, ଆମେ ଆଡ଼ଭାନ୍ସ ଆଡ଼କୁ ଯିବା, ଆଇସି ଲେବୁଲ୍ କାମ କରିବା। ଆମେ କହୁଛନ୍ତି ଚିପ୍ ଲେବୁଲ୍। ଚିପ୍ ଲେବୁଲ୍ କେଉଁଟା କହିବା? ଚିପ୍ ଲେବୁଲ୍ ହେଉଛି ଯେଉଁଟା ଆଇସି ଲେବୁଲ୍ କାମ, ଆଇସି ଭିତର ଚିପ୍ ଲେବୁଲ୍ କାମ। ତ ଆଇସି ଲେବୁଲ୍ କାମକୁ ଆମେ କାମ କରିବା। ପ୍ରଥମେ ହ୍ୟାଣ୍ଡ ସ୍କିଲ୍ କରିବା, ତାପରେ ଥିଓରି ଯିବା, କାରଣ ହ୍ୟାଣ୍ଡ ସ୍କିଲ୍ 90% କାମ ଏବେ ହ୍ୟାଣ୍ଡ ସ୍କିଲ୍ ଉପରେ ଆସୁଛି। ହଁ, ଯେତେବେଳେ ସର୍କିଟ୍ ଚେଞ୍ଜ ହେଉଛି, ସର୍କିଟ୍ରେ ଆମେ ଆଗରୁ ପାଞ୍ଚ ଭାଇ ରହୁଥିଲେ, ଆଗରୁ ଦୁଇ ଭାଇ ବାପା ଏକା ଥିଲେ, ଏବେ ପାଞ୍ଚ ଭାଇ, ତାପରେ ପାଞ୍ଚ ଭାଇଙ୍କର ଦୁଇ ଦୁଇଟା ପୁଅ ହେଲେ ଆହୁରି ବହୁତ ହେଲେଣି। ଜାଗା ସେତିକି ଅଛି, ଜାଗା ସର୍ଟେଜ୍ ଅଛି। ତ ସେଇ ଜାଗା ଭିତରେ ଆମକୁ 50 ଜଣ ରହିବାର ଅଛି। ବିଲ ସେତିକି ଅଛି, ବିଲ ସେତିକି ଅଛି, କିନ୍ତୁ ଧାନ ଯେତେବେଳେ ବସ୍ତାଏ ହେଉଥିଲା, ଏବେ ତାକୁ ହାଇବ୍ରିଡ଼ ହେଇକି ଏବେ 50 ବସ୍ତା, 100 ବସ୍ତା ହେଉଛି, ଯାହାକୁ ଆମେ ଖାଇ ପିଇକି ବଳୁଛୁ, ବିକୁଛନ୍ତି। ତ ଇଏ ସବୁ କ'ଣ ହେଉଛି, ତାକୁ କ'ଣ ହେଉଛି, ଅଳ୍ପ ଜାଗା ଭିତରେ ତାକୁ କେମିତି ଭାବରେ ଭଲ କରିହେବ, ଅଳ୍ପ ବିଲରେ କେମିତି ବହୁତ ଧାନ ଇଏ ହେବ, ତ ସେଥିପାଇଁ ଆମେ ତାକୁ ରିସର୍ଚ୍ଚ କରିକି ଆମ ସାଇଣ୍ଟିଷ୍ଟ ମାନେ ତାକୁ ଡେଭଲପ୍ କରିକି ଅଧିକ ଅଧିକ କରୁଛନ୍ତି। ସେଇଭଳି ଭାବରେ ତୁମେ ଦେଖିଥିବ, ମୋବାଇଲ ଆଗରୁ ଯେଉଁ ଆସୁଥିଲା, ମୋବାଇଲ କିପ୍ୟାଡ଼୍ ଫୋନ୍ ଆସୁଥିଲା। ତୁମେ କିପ୍ୟାଡ଼୍ ଫୋନ୍ ଦେଖିଥିବ। କିପ୍ୟାଡ଼୍ ଫୋନ୍ରେ କ'ଣ ହୁଏ ନା ସିଙ୍ଗିଲ୍ ଲେୟାର୍ ହୁଏ। କିପ୍ୟାଡ଼୍ ଫୋନ୍ ତୁମେ ଦେଖିଥିବ, ସିଙ୍ଗିଲ୍ ଲେୟାର୍ ହୁଏ। କିପ୍ୟାଡ଼୍ ଫୋନ୍ ଦେଖିଛ? ଏଗୁଡ଼ା ଧର କିପ୍ୟାଡ଼୍ ଫୋନ୍ ଦେଖିବା, ଦେଖୁଛ କିପ୍ୟାଡ଼୍ ଫୋନ୍? ଏଇଟା କିପ୍ୟାଡ଼୍ ଫୋନ୍ ନା? ତ କିପ୍ୟାଡ଼୍ ଫୋନ୍ରେ କ'ଣ ଅଛି ଦେଖିଲ? ଆଗପଟେ କିଛି ଅଛି? କିଛି ନାହିଁ। ଏଇଟା ତ କିପ୍ୟାଡ଼୍ଟା, କିନ୍ତୁ ଆର ସବୁ ଯନ୍ତ୍ରାଂଶ ଅଛି ପଛପଟେ। ଫ୍ରେସର୍ ପିଲାଙ୍କ ପାଇଁ ଯନ୍ତ୍ରାଂଶ ଅଛି ପଛପଟେ, ନାଇଁ କି? ଆର ସବୁ ଯନ୍ତ୍ରାଂଶ ଅଛି ପଛପଟେ, କିନ୍ତୁ ଆଗପଟେ କିଛି ନାହିଁ। ଆଗପଟେ ଖାଲି କିପ୍ୟାଡ଼୍ ଅଛି। ଏଥିରେ କିଛି ରିପେୟାର କରିବା ପାଇଁ ଅଛି ନାହିଁ। କିନ୍ତୁ ଏବେକା ଟାଇମ୍ରେ ଯେଉଁ ଫୋନ୍ ଆସିଲାଣି, କିପ୍ୟାଡ଼୍ କଥା କହୁଛି, କିପ୍ୟାଡ଼୍ରେ କେବଳ ଗୋଟେ ଲେୟାର ରହୁଛି, ଲେୟାର ଗୋଟେ ଲେୟାର, ଆଗପଟେ କିଛି ନାହିଁ। କିନ୍ତୁ ଆଣ୍ଡ୍ରଏଡ଼୍ ଦେଖିବା, ଆଣ୍ଡ୍ରଏଡ଼୍ କ'ଣ ରହୁଛି? ଆଣ୍ଡ୍ରଏଡ଼୍ ଭଲ ଭାବରେ ଯଦି ଦେଖିବ ତୁମେ, ଆଣ୍ଡ୍ରଏଡ଼୍ରେ କ'ଣ ରହୁଛି ନା ମେନ୍ ବୋର୍ଡ଼ ଗୋଟେ ରହୁଛି, ସବ୍ ବୋର୍ଡ଼ ଗୋଟେ ରହୁଛି। କ'ଣ? ମେନ୍ ବୋର୍ଡ଼ ଗୋଟେ ରହୁଛି, ଆଉ ଗୋଟେ ସବ୍ ବୋର୍ଡ଼ ରହୁଛି ନା? ହଁ, ମେନ୍ ବୋର୍ଡ଼ ଆଉ ଗୋଟେ ସବ୍ ବୋର୍ଡ଼ ରହୁଛି ନା? ଆରେ ଦେଖିନ? ଯଦି ଆମେ ଏଇଟା ହେଲା ମେନ୍ ବୋର୍ଡ଼, ହଁ, ଏଇଟା ମେନ୍ ବୋର୍ଡ଼, ଆଉ ଗୋଟେ ତଳେ ବି ସବ୍ ବୋର୍ଡ଼ ରହୁଛି। ଦେଖୁଛ? ଦେଖୁଛ? ଏଇ ଯେଉଁ ବୋର୍ଡ଼ଟି ଅଛି, ଏଇଟା ହେଲା ଆମର, ଏଇ ଯେଉଁ ଫୋନ୍ଟି ଅଛି, ଏଇଟା ହେଲା ଆଣ୍ଡ୍ରଏଡ଼୍ ଫୋନ୍। ଆଉ 90% ଆଣ୍ଡ୍ରଏଡ଼୍ ଫୋନ୍ ଏଇଆ ହିଁ ରହିଲା, ନାଇଁ କି? କିପ୍ୟାଡ଼୍ କ'ଣ ରହୁଛି? କିପ୍ୟାଡ଼୍ ଏଇଭଳିଆ ଗୋଟେ ରହୁଛି, ଆଗପଟେ କିଛି ନାହିଁ, ପଛପଟେ ସବୁ ଯନ୍ତ୍ର ରହୁଛି। କିନ୍ତୁ ଆଣ୍ଡ୍ରଏଡ଼୍ରେ ଇଏ ଗୋଟେ ବୋର୍ଡ଼, ଇଏ ଗୋଟେ ବୋର୍ଡ଼, ଦେଖୁଛ? ଇଏ ଗୋଟେ ବୋର୍ଡ଼, ଇଏ ଗୋଟେ ବୋର୍ଡ଼, ମଝିରେ ରହିଲା ବ୍ୟାଟେରୀ, ମଝିରେ ରହିଲା ଏଇଟା ବ୍ୟାଟେରୀ, ଦେଖୁଛ? ତା ମାନେ ବ୍ୟାଟେରୀଟା ହେଲାଣି ତୁମର ଅଧା। ଏଁ ବୋର୍ଡ଼ର ଏଡ଼ିକି ହେଇଗଲା, ତଳେ ବୋର୍ଡ଼ର ରହିଗଲା। ତ ଏଥିରେ କ'ଣ ହେଉଛି ମାନେ ଦେଖ, ସେତିକି ଜାଗା ଅଛି। ମୋ କହିବାର ମିନିଂ ହେଲା ସେତିକି ଜାଗା ଅଛି, କିନ୍ତୁ ତା ଦେହରେ ଆମେ 5G, 3G, 4G ବହୁତ ଗୁଡ଼ିଏ ଅପସନ୍ ଦେଲେଣି। କାରଣ ଆଗରୁ 2G phone ଆସୁଥିଲା, ସେଥିରେ ଗୀତ କେବଳ ଆସୁଥିଲା, ଆଉ କିଛି ଅପସନ୍ ଥିଲା ସେଥିରେ? ଏବେକାର ଫୋନ୍, ଏବେ ଯେଉଁ ଫୋନ୍ ଆସିଲାଣି ଆଣ୍ଡ୍ରଏଡ଼୍, ତ ସେଥିରେ ଆମେ ଦୁନିଆ ପ୍ରକାର ସିଷ୍ଟମ୍ ଅଛି, ନାଇଁ? ସେକେଣ୍ଡ କମ୍ପ୍ୟୁଟର କହିଲେ ଅତ୍ୟୁକ୍ତି ହେବ ନାହିଁ, ନାଇଁ କି? ତ ସେଥିରେ ଏତିକି ଜାଗା ଭିତରେ ଆମକୁ କ'ଣ କରିବାକୁ ପଡ଼ିବ? ସବୁ ଫିଚର୍ ଦେବାକୁ ପଡ଼ିବ, ନାଇଁ କି? ତ ସେଥିରେ କ'ଣ ହେଲା? ସବୁ କମ୍ପୋନେଣ୍ଟ ଗୁଡ଼ା ଛୋଟିଆ କରାହେଲା। ତୁମେ ଫ୍ୟାନ୍ କାପାସିଟର ଦେଖିଥିବ ଏତେ ବଡ଼, ଟିଭି କାପାସିଟର ଦେଖିଥିବ ଏତେ ବଡ଼, ନାଇଁ କି? କିନ୍ତୁ SMD component capacitor ଏଡ଼ିକିଟି। କ'ଣ ହେଲା? ତାର ସାଇଜ୍ କମିଗଲା, ତାର ଆକାର କମିଗଲା, ତାର ସେପ୍ କମିଗଲା, ନାଇଁ କି? ତ ଏହାର ଯେଉଁ ଆକାର କମିଗଲା, ଆଉ ଯେତେବେଳେ ଆକାର କମିଲା, ଖରାପ ତ ହେବ। ଜାଗା ନାହିଁ, ଜାଗା ଉପରେ ଆମେ ସର୍ଟକଟ୍ କରିକି ଉପରୁ ଉପରକୁ ତାଲା କଲେ। ହଁ, ଆଉ ଏବେ ବୋର୍ଡ଼ ଉପରେ ବୋର୍ଡ଼ ଆସିଲାଣି, କାରଣ ଜାଗା ସର୍ଟେଜ୍, ବୋର୍ଡ଼ ଉପରେ ବୋର୍ଡ଼ କଲେଣି। ତୁମେ ଯେମିତି ତିନି ତାଲା କରୁଛ ଘର, ସେଇଭଳିଆ ବୋର୍ଡ଼ ଉପରେ ବୋର୍ଡ଼ ଆସିଲାଣି, ତ ସେଗୁଡ଼ା ଖରାପ ହେବ, ନାଇଁ କି? ତ ରିପେୟାର କରିବା ପାଇଁ ଆମ ପାଖକୁ ଆସିବ। ତା ଆମ ପାଖକୁ ଆସିଲେ ଆମେ ଭଲ ଭାବରେ ଚାର୍ଜେସ୍ ନେବା। ଏବେ ଡବଲ୍ ଡେକର CPU ଆସିଲାଣି, CPU ଉପରେ ର୍ୟାମ୍, ନାଇଁ କି? ସେଗୁଡ଼ା ବେଶୀ ଖରାପ ହେବ, ନାଇଁ କି? ଜାଗା ସର୍ଟେଜ୍ ନା, ଆଁ ଜାଗା ସର୍ଟେଜ୍। ତ ସେଥିପାଇଁ ଯେଉଁଠି ଏତେ ଜାଗା ଦରକାର ଥିଲା, ସେଠି ଆମେ ଯେଉଁଠି ଭଲ ଖାଉଥିଲେ, ଶଳା 100 ବର୍ଷ ବଞ୍ଚୁଥିଲେ, ଏବେ ଶଳା 40 50ରେ ମରିଯାଉଛନ୍ତି, ନାଇଁ କି? ହାଇବ୍ରିଡ଼ ଜିନିଷ ଖାଇଲେ, ନାଇଁ କି? ତ ସେଇଭଳି ଭାବରେ ଆମକୁ ବି ରିପେୟାରିଂ ଫିଲ୍ଡରେ ଡିପ୍ ଲେଭେଲ୍ ଯିବାକୁ ପଡ଼ିବ। କମ୍ବୋ ଡିସପ୍ଲେରେ, ହଁ, ଏଇଟା ହେଉଛି ସୁସ୍ତିଆ କାମ। ପଇସା ନାହିଁ କହିବାନି, ପଇସା ଅଛି, କିନ୍ତୁ କମ୍ପିଟିସନ୍ ଅଛି। ଧୀରେ ଧୀରେ ଏଇ ମାର୍କେଟ ବି ଡାଉନ୍ ହେଇଯିବ, ନାଇଁ କି? କାହିଁକି ନା ତୁ ଯଦି ଦୋକାନ ଦେଇଲୁ, ପାଞ୍ଚଟା ଦୋକାନ ଅଛି, ଶଳା ପାଞ୍ଚଟା ଦୋକାନରୁ ପୁରୁଣା ଦୋକାନ ଅଛି କି ଗୋଟେ ଦୋକାନ ଅଛି, ତୁ ଯାଇକି ସେଠି ଦୁଇଟା ଦୋକାନ ଦେଲୁ, ସିଏ ତ ମାର୍କେଟରେ ବେପାର କଲାଣି। ଆଉ ସିଏ ଯଦି 500 ଟଙ୍କା ଲାଭ ରଖୁଛି, ତୁ କ'ଣ କରିବୁ? 200 ଟଙ୍କା ଲାଭ ରଖିବୁ। ସିଏ କ'ଣ ଛାଡ଼ିଦେବ କି? ସେ କହିବ 100 ଟଙ୍କା ଲାଭ ରଖିବି। ସେ ମୂଳ ରେଟ୍ରେ ବି ଦେଇଦେବ, ନାଇଁ କି? ତୁ ନୂଆ ବେପାର କରୁଛୁ, ସେ ପୁରୁଣା ବେପାର। ତ ସେଥିରେ କମ୍ପିଟିସନ୍ ଅଛି। କିନ୍ତୁ ଏଇ ଯେଉଁ ଚିପ୍ ଲେଭୁଲ୍ କାମରେ, ଏଇ ଯେଉଁ ଆଇସ୍ ଲେଭୁଲ୍ କାମରେ କମ୍ପିଟିସନ୍ ନାହିଁ। ପ୍ରତିଟି କାମ ଜାଣିଲେ ସହଜ, ନ ଜାଣିଲେ କଷ୍ଟ। ପ୍ରତିଟି କାମ, ସବୁ ଜିନିଷ ଜାଣିଲେ ସହଜ, ନ ଜାଣିଲେ କଷ୍ଟ। ତ ଆମେ ଯଦି ଭଲ କାମ କରିପାରିବା ଆଇସ୍ କାମ, ସେଇଟା କଷ୍ଟ ନୁହେଁ, ଠିକ୍? ତ ଇଏ କ'ଣ କେହି ଟ୍ରାଏ ହିଁ କରୁନାହାନ୍ତି। ତୁମ ପ୍ରତିଟି ପିଲା ପାଇଁ ମାଇକ୍ରୋସ୍କୋପ୍ ସଫିସିଏଣ୍ଟ ଅଛି। ଆମେ ଆଇସ୍ ଲେଭୁଲ୍ କାମ କରିବା, ଆଉ ଏଠୁ ଗଲା ପରେ ତୁମେ ସଫିସିଏଣ୍ଟ ପ୍ରାକ୍ଟିସ୍ କରିବ, ଆରାମସେ ହେବ, ହେଲା। କିଏ ଘରୁ ଶିଖିକି ଆସିନାହାନ୍ତି, ଆମକୁ ଶିଖିବା ପାଇଁ ପଡ଼େ, ଆମକୁ ଶିଖିବା ପାଇଁ ପଡ଼େ ଏଇଠି, ହେଲା। ଆମେ ବି ଯଦି ଚାଲି ଶିଖିନଥିଲେ ମା ପିଠରୁ, ଆମେ କଥା କହିବା ଶିଖିନଥିଲେ, ଆମେ ଶିଖିଲେ। ଆମେ ମୋବାଇଲ ଚଲାଇବା ଶିଖିନଥିଲେ, ଶିଖିଲେ। ମୋଟର ସାଇକେଲ ଚଲାଇବା ଶିଖିନଥିଲେ, ଶିଖିଲେ। କାର୍ ଚଲାଇବା ଶିଖିନଥିଲେ, ଶିଖିଲେ। ତ ଏଇଭଳିଆ ଭାବରେ ଆମେ ଏଟା ବି ଶିଖିବା। ଆମେ ଏଇଥିରେ ଯଦି ଆମେ ଫ୍ୟୁଚର୍ କରିବା ପାଇଁ ଚାହାନ୍ତି, ତାହେଲେ ଏଇ ଲାଇନ୍ ହିଁ ଯିବାକୁ ପଡ଼ିବ। ଆଉ ମୋବାଇଲ ଲାଇନ୍ରେ ବହୁତ ଫ୍ୟୁଚର୍ ଅଛି, ଧୀରେ ଧୀରେ।
ଧୀରେ ଧୀରେ ଅପଗ୍ରେଡ଼ ହେବ। ତୁମେ ଯେମିତି ଜାଣିଲ, ଆଗରୁ ଦୋକାନ ଥିବ, ଦୋକାନ ଯେତେବେଳେ ଅଛି ତୁମେ ଆଗରୁ ମାଇକି ପ୍ରୋବ୍ଲେମ୍ ଆସୁଥିଲା, ରିଙ୍ଗର ପ୍ରୋବ୍ଲେମ୍ ଆସୁଥିଲା, ଟଚ୍ ପ୍ରୋବ୍ଲେମ୍ ଆସୁଥିଲା। ଏବେ ଆସିଲାଣି, ଏବେ ଧୀରେ ଧୀରେ ଟଚ୍ ଆଉ ପ୍ରୋବ୍ଲେମ୍ ବନ୍ଦ ହେଲା, କମ୍ବୋ ମିସିଂ ପଳେଇ ଆସିଲା ଓ ସିଏ। ହଁ, ତ ଆଉ ମାଇକ୍ ଖରାପ ହେଉଛି, ଆଉ ବେଶୀ ମାଇକ୍ ତ ପାଣି ପଶି ଯାଉଛି, ରିଙ୍ଗର ଖରାପ ହେଉଛି, ଆଉ ରିଙ୍ଗର ଖରାପ ହେଉନି, ଫାଟୁନି। ସେତେବେଳେ ବହୁତ ଖରାପ ହେଉଥିଲା। ନୋକିଆ ଫୋନ୍ ଖପା ସିଷ୍ଟମ୍ ଥିଲା ଆଗରୁ, ସବୁ ଖପା ଖପି ସିଷ୍ଟମ୍ ଥିଲା, କିଛି ନାହିଁ। ଏବେ ସୋଲ୍ଡିଂ ମରା ସିଷ୍ଟମ୍ ହେଇଗଲା, ମାନେ ଧୀରେ ଧୀରେ ଅପଗ୍ରେଡ଼ ହେଉଛି। ସେତେବେଳେ ମାଇକ୍ରୋସ୍କୋପର ଆବଶ୍ୟକତା ପଡ଼ୁଥିଲା, ଦୋକାନୀ ଆବଶ୍ୟକତା ପଡ଼ୁଥିଲା, କିଛି ଦରକାର ପଡ଼ୁନଥିଲା। ଆରାମସେ ଗୋଟେ ଆଇରନ୍ 100 ଟଙ୍କିଆ, 200 ଟଙ୍କିଆ ଲୁହା ଆଇରନ୍ ଏତେ ନେବା, ସେଇଥିରେ କାମ ହେଉଥିଲା। କିଛି ଦରକାର ହେଉଥିଲା? ହେଉନଥିଲା। କିନ୍ତୁ ଏବେକା ଟାଇମ୍ରେ ଆମକୁ ଚିପ୍ ଲେବୁଲ୍ କାମ ପାଇଁ ମାଇକ୍ରୋସ୍କୋପ୍ ଦରକାର ପଡ଼ୁଛି। ଆଇରନ୍ର କଷ୍ଟ ହେଲା ଛଡ଼ା 2500 ଟଙ୍କା, 2000, ବୁଝିହେଉଛି? ତ ଆମକୁ ସେଇ ଅନୁସାରେ ଅପଗ୍ରେଡ଼ ହେବାକୁ ପଡ଼ିବ, ଆଉ ଅପଗ୍ରେଡ଼ ହେଲେ ହିଁ ପଇସା ପଡ଼ିବ। ଆଜିକା ଟାଇମ୍ରେ ଫଟୋ ଯେଉଁ ଉଠାଉଛନ୍ତି, ତ ଫଟୋ ଏଆଇ ବି ଧୀରେ ଧୀରେ ପଳେଇ ଆସିଲାଣି। ହଁ, ତୁମେ ଦେଖିଲ କେତେ କହିଲେ ଚାକିରି ପଳେଇଯିବ। ତ ଆମକୁ ବି ଏଆଇ କି କେମିତି ୟୁଜ୍ କରାହେଉଛି ଆମକୁ ବି ଜାଣିବାକୁ ପଡ଼ିବ, ନାଇଁ କି? ତ ଆମକୁ ବି ତାଳ ଦେଇକି ଚାଲିବାକୁ ପଡ଼ିବ। ଜିଓ ବନ୍ଦ, ଏୟାରଟେଲ୍ ବନ୍ଦ ହେଇଗଲା, ସରି, ବିଏସ୍ ଆମର କ'ଣ ସେଇଟା ଡକମ, ତାପରେ ୟୁନିନର ସବୁ ବନ୍ଦ ହେଇଗଲା। ସେ ସବୁ ଲୋକ ଯାଇକି ଅଲଗା ଲାଇନ୍ରେ କଲେ, ନାଇଁ କି? ସେମାନେ ମରିଗଲେ, ନାଇଁ କି? କିଏ କେଉଁ ଅଲଗା ସବୁ ସେଟ୍ ସେ ଇଏ କଲେ। ତ ସେଇଭଳି ଭାବରେ କିଛି ଜୋମାଟୋ କାମ କଲେ, କିଛି କ'ଣ ସେଇଟା ଉବେର କାର୍ ଆଣିକି ଚଲେଇଲେ, ନାଇଁ କି? ତ ଧୀରେ ଧୀରେ ଆମକୁ ତାଳ ଦେଇକି ଯିବାକୁ ପଡ଼ିବ, ନାଇଁ କି ଆମେ ସରେଣ୍ଡର କରିଦେବା, ନାଇଁ କି? ତ ସେଇଭଳି ଭାବରେ ସର୍କିଟ୍ ଅପଗ୍ରେଡ଼ ହେଲା, ଆମେ ଆରାମସେ କାମ କରିବା ପାଇଁ ପଡ଼ିବ। ଆମେ ଏଥିରୁ କ୍ୱିଟ୍ ଗଲେ ହେବନି। ଆଉ କ୍ୱିଟ୍ ଯେଉଁମାନେ କରିବେ ସେମାନେ ହେଲେ ଭୀରୁ, ମାନେ ଶଳା କାମ କରିବେନି, ମାନେ ଖାଇବାକୁ ମାନେ ମନେକର ମୁଁ ସାଇକେଲ ପେଡ଼ିଲେ ମାରିବିନି, ମୁଁ କହିବି ଭାଗ୍ୟରେ ଥିଲା, ବୁଝିହେଉଛି ସେଇଆ ନା? ତ ଏଥିରେ ଆମକୁ ବାର ବାର ପରିଶ୍ରମ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାଟା ସହଜରେ ହେବ ନାହିଁ, ବୁଝିହେଉଛି? ଫ୍ରେସର ପିଲାଙ୍କ ପାଇଁ ମାନେ ଏମିତି ଯଦି ସାଙ୍ଗେ ସାଙ୍ଗେ ହେଇଯାଇଥିଲେ ଏଇ କଥା ସବୁ ତ କୋଟିପତି ହେଇଯାଇଥାନ୍ତେ, ନାଇଁ କି? ତ ଆମକୁ ଧୀରେ ଧୀରେ କ'ଣ କରିବାକୁ ପଡ଼ିବ? ଶିଖିବା ପାଇଁ ପଡ଼ିବ। ଯେଉଁମାନେ ଫ୍ରେସର ଅଛ ତ ଏଇସବୁ କାମ କରିବା, ଦୋକାନୀ କାମ, ଦୋକାନୀ ତ ତୁମେ ସିପ୍ ଲେବୁଲ୍ କାମ ପାଇଁ ହିଁ ଆସ। ଓକେ, ତ ଆଜି ଆମେ ଦେଖିବା ଟୁଲ୍ସ ବିଷୟରେ। 10ଟାରୁ 6ଟା ଏଥିରେ ଆରାମସେ ଆସିବ ତୁମେ, କେଉଁଠି ଛୁଟି ନାହିଁ ଆମର। ଆଉ ପ୍ରଥମ ଦିନ ଆମର ଦେଖା ହେଇଥିଲା ପ୍ରଦୀପ ସାର୍ଙ୍କ ସହିତ। ପ୍ରଦୀପ ସାର୍ ଆମର ହ୍ୟାଣ୍ଡ ସ୍କିଲ୍ ଦେଖିବେ, ତାପରେ ଯାହା ବି ଜିନିଷ ସମସ୍ତେ ପ୍ରଦୀପ ସାର୍ ଦେଖେଇ ପାରିବେ। ପ୍ରଦୀପ ସାର୍ ତୁମର ହ୍ୟାଣ୍ଡ ସ୍କିଲ୍, ତାପରେ ଆଇସ୍ ରିବଲିଂ କେମିତି ହେଉଛି ହାତ ଦେଇକି ଦେଖିବେ। ଟୁଲୁ ସାର୍ ତୁମର ପେଷ୍ଟେଡ଼ ଆଇସ୍ କେମିତି ହେଉଛି ଆଉ ଥିଓରି ପଢ଼େଇବେ, ଆଉ ମୁଁ ବି ତୁମର ଥିଓରି ପଢ଼େଇବି। ତ ଆମର ଯେଉଁ ତିନି ଜଣ ଟିଚର୍ ଅଛନ୍ତି ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବ ସେଇ ସବୁ ଜିନିଷ। ଏଠି ବି ତୁମେ 2-3 ଦିନ ହେଲା ଦେଖୁଥିବ। ହଁ, ଆଉ ସମସ୍ତେ ଆମର ଟିଚର୍ ମାନେ ଅଲରାଉଣ୍ଡର ଅଛନ୍ତି, କିଛି ଇଏ ନାହିଁ। ଯାହା ବି ତୁମର ବୁଝିବାର ଅସୁବିଧା ହେଉଛି ତୁମେ ପଚାରିବ, ଗୋଟେ ଗୋଟେ ପଚାରିବ, ପର୍ସନାଲି ବୁଝାବ, କିଛି ଅସୁବିଧା ନାହିଁ। ସେକେଣ୍ଡ, ତୁମର ଯଦି ବେଶୀ ଅସୁବିଧା ହେଲା ତୁମେ ମୋତେ କହିବ, ଜଣାଇବ, ସେଇ ସେକ୍ସନଟାକୁ ଆମେ କ୍ଲିୟର କରିବା। ଆଉ ପ୍ରତିଟି ସେକ୍ସନକୁ କେମିତି ସରଳ ଭାବରେ ବୁଝି ହେବ ସବୁର ଆମର ପିପିଟି ମାଧ୍ୟମରେ ତୁମକୁ ଦେଖାହେବ। ଯେମିତି ଏଇସବୁ ଦେଖାହେଉଛି ପିପିଟି ମାଧ୍ୟମରେ, ସରି, ପିପିଟି ମାଧ୍ୟମରେ ମାନେ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଆଉ ତୁମକୁ ଦେଖାଯିବ। ଦେଖୁଛ ଯେମିତି ଏମିତି ଡିସିର କୋଡ଼ିଂ, ଏଇଟା ତୁମେ ଦେଖିନଥିବ ଆଗରୁ, ଦୋକାନୀମାନେ ଜାଣିପାରୁଥିବ। ଏଇଟା ସବୁ ଡିସିର କୋଡ଼ିଂ ସବୁ ଆମର ଏଇଭଳିଆ। ତ ପିପିଟି ମାଧ୍ୟମରେ ଆମେ ଦେଖେଇବା, ଯାହାର ଫଟୋ ମାଧ୍ୟମରେ ପିଲାମାନେ ଆରାମସେ ବୁଝିପାରିବେ ପ୍ରତିଟି ସେକ୍ସନ୍। ଆଉ ପ୍ରତି ଆମେ ସବୁବେଳେ ଅପଗ୍ରେଡ଼ ରହିବା, ଅପଗ୍ରେଡ଼ ରହିବା, ସବୁବେଳେ ଅପଗ୍ରେଡ଼ ରହିବା ହେଲା। ଅପଗ୍ରେଡ଼ ନହେଲେ ଆମେ ହାରିଯିବା, ବୁଝିହେଉଛି? ସବୁବେଳେ ଆମକୁ ଅପଡ଼େଟ୍ ହେବାକୁ ପଡ଼ିବ, ଅପଡ଼େଟ୍ ହେବାକୁ, ଅପଡ଼େଟ୍ ନହେଲେ ଆମେ ହାରିଯିବା, ଠିକ୍ ଅଛି? ତ ଆଜି ଆମେ ଟୁଲ୍ସ ଦେଖିବା। ଏଥିରେ କିଛି ଏଇ ବୁଝିଗଲା ଆମର ସବୁ ଟାଇମ୍ ରହୁଛି। ଆମ ଟିଚରମାନଙ୍କର ନାଁ ସାର୍ଙ୍କର ପ୍ରଦୀପ ସାର୍, ମୋନା, ଲିଟୁ, ଆଉ ଜଣେ ଟୁଲୁ ସାର୍ ଅଛନ୍ତି, ସେ ସମସ୍ତେ ସବୁ ଜାଣିଛନ୍ତି। ତ କିଏ ନାହିଁ କି ଏଟା କରିପାରିବେନି, ସେଟା ଏ କାମରେ ସମସ୍ତଙ୍କର ନଲେଜ ଅଛି। ତ ସପୋର୍ଟ ସିଷ୍ଟମ୍ ଆମର କେମିତି ନା ସପୋର୍ଟ ସିଷ୍ଟମ୍ ଆରାମସେ ରହିବ, ଅନଲାଇନ୍ ବି ରହିବ, ଅଫଲାଇନ୍ ବି ତୁମେ ଆସିପାରିବ। କିନ୍ତୁ ତୁମେ ଯାହାଟା କୁହାଗଲା ତୁମେ ଟ୍ରାଏ କରିବ। ତୁମେ ଦେଖୁଛ ସପୋର୍ଟ ସିଷ୍ଟମ୍ କେଉଁ ଭଳିଆ ରହୁଛି। ତ ମେନ୍ ଜିନିଷ ହେଉଛି ତୁମେ ଯେଉଁ ଜିନିଷଟା କୁହାଗଲା ତାକୁ ଭଲ ଭାବରେ ବୁଝିବ, ବୁଝି ନପାରିଲେ ପଚାରିବ, ଆଉ ଗ୍ରୁପ୍ ଡିସ୍କସନ୍ କରିବ। ଗ୍ରୁପ୍ ଡିସ୍କସନ୍ ମଷ୍ଟ ଇମ୍ପୋର୍ଟାଣ୍ଟ। ଥିଓରିରେ, ପ୍ରାକ୍ଟିକାଲରେ ଗ୍ରୁପ୍ ଡିସ୍କସନ୍ ମଷ୍ଟ ଇମ୍ପୋର୍ଟାଣ୍ଟ ନାହିଁ। ପ୍ରାକ୍ଟିକାଲରେ ଆମେ ହ୍ୟାଣ୍ଡ ସ୍କିଲ୍ ଦେଖିବା। ଆମ ପାଇଁ ସଫିସିଏଣ୍ଟ ସେଟଅପ୍ ଅଛି? କାହାର ସେଟଅପ୍ରେ ଉଣା ଅଛି? ଗୋଟେ ଯଦି ମାଇକ୍ରୋସ୍କୋପ୍ ନଥିଲା, ଇନଷ୍ଟାଣ୍ଟ ଆସିଲା। କାହାର ସଫିସିଏଣ୍ଟ କିଛି ତୁମକୁ ଲାଗୁଛି କି ମୋର ପାଖରେ ସେଟଅପ୍ ନାହିଁ? ଲାଗୁଛି? ସଫିସିଏଣ୍ଟ ସେଟଅପ୍ ଅଛି ସମସ୍ତଙ୍କ ପାଖରେ, ସଫିସିଏଣ୍ଟ ଆଇରନ୍ ଅଛି, କାହାର କିଛି ଅବଜେକ୍ସନ୍ ରହିବନି। ଯଦି ଅବଜେକ୍ସନ୍ ରହିବ ପ୍ରଦୀପ ସାର୍ଙ୍କୁ କହିପାରିବ, ମୋତେ କହିପାରିବ। ମୋତେ କାରଣ ପିଲାମାନେ ମୋତେ ଡରନ୍ତି ନା କ'ଣ କହିପାରନ୍ତିନି, ପ୍ରଦୀପ ସାର୍ଙ୍କୁ କୁହନ୍ତି, ପ୍ରଦୀପ ସାର୍ଙ୍କୁ କହିପାରିବ ଆଉ ଟୁଲୁ ସାର୍ଙ୍କୁ କହିପାରିବ, କିଛି ଅସୁବିଧା ନାହିଁ। ଯାହା ବି ତୁମର ଅସୁବିଧା ହେଉଛି କହିବ, କାରଣ ତୁମେ ଶିଖିବା ପାଇଁ ଆସ ହେଲା। ଯାହା ବି ଅସୁବିଧା ହେଉଛି କହିବ, ମୋର ଏଇ ଜିନିଷଟା ଶିଖିବାର ଅଛି, ମୋତେ ଜଣେଇଲେନି, ସ୍କିପ୍ ହେଇଗଲା, ତ ସେ ଜିନିଷ ବି ଜଣେଇବ, ତାକୁ ଆମେ ଚେଷ୍ଟା କରିବା। ତ ଏଥିରେ ବୁଝିଗଲା? ଏଥିରେ ଆଉ କିଛି ଅବଜେକ୍ସନ୍ ଅଛି କାହାର? ଆମର ଛୋଟ ଇଏ ଆଉ ବାକି ସମସ୍ତେ ତ ଆମେ କିଏ କେଉଁଠୁ ଆସିଛି ଆମେ ତ ପ୍ରଥମ ଦିନ ମୁଁ ପଚାରି ଦେଇଥିଲି, ନାଇଁ କି? ଓକେ, ତ ଏବେ ଆଜି ଆମେ ଦେଖିବା ଟୁଲ୍ସ ବିଷୟରେ ହେଲା। ମୋବାଇଲ ରିପେୟାରିଂ ପାଇଁ କ'ଣ କ'ଣ ଟୁଲ୍ସ ୟୁଜ୍ ହେଉଛି। ତ ଟୁଲ୍ସ ପ୍ରଥମେ ଆମର କ'ଣ କ'ଣ ଦରକାର ହେବ ନା, ଯେହେତୁ ଆମେ ମୋବାଇଲ ରିପେୟାରିଂ ଏଇଟା ଗୋଟେ SMD, ହଁ, ଏଇଟା ଆମର SMD component ରହୁଛି। ତ ପ୍ରଥମେ ଆମର ୟୁଜ୍ କ'ଣ ହେବ? ପ୍ରଥମେ ଆମର କ'ଣ ଦରକାର ହେବ? SMD blower machine. କ'ଣ ଦରକାର ହେବ? SMD blower machine, okay. ତ SMD blower machine ଏଇଟା ଆମର ଫୋନ୍ରେ ଯାହା ବି ସବୁ ଛୋଟ ଛୋଟ କମ୍ପୋନେଣ୍ଟ ରହୁଛି, ଆକୁ ଆମେ ବ୍ଲୋୟର ମେସିନ୍ ମାଧ୍ୟମରେ କ'ଣ କରିବା? ଉଠେଇବା ବ୍ଲୋୟର ମେସିନ୍ ମାଧ୍ୟମରେ। ବ୍ଲୋୟର ମେସିନ୍ ମାଧ୍ୟମରେ ଆକୁ ଆଇରନ୍ ମାଧ୍ୟମରେ କାମ କରିହେବନି। ଆଇରନ୍ ମାଧ୍ୟମରେ କାମ କରିହେବନି, କରିହେବ କିନ୍ତୁ ସେତେଟା କରିହେବନି। ଯେମିତି ଆଇସି ଉଠେଇବା, ତାକୁ ବ୍ଲୋୟର ଉଠେଇବା। ଯେମିତି ଗୋଟେ କାପାସିଟର ଉଠେଇବା, ବ୍ଲୋୟର ଉଠେଇବା। ଯେମିତି ଆମେ ହ୍ୟାଣ୍ଡ ସ୍କିଲ୍ କରୁଥିଲେ। ତ ବ୍ଲୋୟର ନିହାତି ଦରକାର। ବ୍ଲୋୟର ମାର୍କେଟରେ ବହୁତ ପ୍ରକାର ଆସୁଛି। ଗୋଟେ ଶସ୍ତା ଆସୁଛି, କଷ୍ଟଲି ଆସୁଛି, ବହୁତ କଷ୍ଟଲି ଆସୁଛି। ତ ତୁମ ବଜେଟ୍ ପାଇଁ, ତୁମ ପାଇଁ କେଉଁଟା ବେଷ୍ଟ ହେବ? ଲୋ ବଜେଟ୍ ଭିତରେ, ଶସ୍ତା ନୁହେଁ କି ମଜବୁତ, ଶସ୍ତା, ସୁନ୍ଦର, ମଜବୁତ, ମାନେ ଲୋ ବଜେଟ୍ ଭିତରେ, କମ୍ ବଜେଟ୍ ଭିତରେ କେଉଁଟା ବେଷ୍ଟ ହେବ ନା ତୁମେ ଦେଖିଥିବ। ଆଚ୍ଛା, ତୁମ ପାଖରେ ସବୁ ବ୍ଲୋୟର ଅଛି, ସବୁ ଶସ୍ତା ବ୍ଲୋୟର ଅଛି, କାହାକୁ ଏ 850 ଏ ନାଇଁ କି? ତ ଏବେକା ଟାଇମ୍ରେ ସେ ବ୍ଲୋୟର ଆଉ ସେତେ ୟୁଜଫୁଲ୍ ହେବନି, କାମ ହେବ, ୟୁଜଫୁଲ୍ ହେବନି। ତ ଆମକୁ ଯେଉଁଟା ବେଷ୍ଟ ହେବ, ତୁମକୁ ଗୋଟେ କୁଇକ୍ର 2008 ଆସୁଛି, ଯେଉଁଟା ଆମେ ଏବେ ରିସେଣ୍ଟ ଆଣିଛନ୍ତି, କୁଇକ୍ର 2008। ଦେଖୁଛ? ଏଇଟା କୁଇକ୍ର 2008 ଦେଖୁଛ? ଏଇଟା ହେଲା, ଏଇଟା ଦେଖୁଛ? ଏଇ ଯେଉଁ କୁଇକ୍ର 2008 ଅଛି, ତ ଏଇ ବ୍ଲୋୟରଟା ଆଣିବ। ଏଇଟା ହେଉଛି ସ୍ପାଇରାଲ ବାଲା ରହୁଛି, ଯେଉଁଟାକି ବେଷ୍ଟ ହେବ ଆମ ଆଇସି ଲେବୁଲ୍ କାମ ପାଇଁ। କାରଣ ଆଜିକା ଟାଇମ୍ରେ ଚିପ୍ ଲେବୁଲ୍ କାମ ଆସିଲାଣି। ତ ଚିପ୍ ଲେବୁଲ୍ କାମ, ଆଇସି ଲେବୁଲ୍ କାମ ପାଇଁ ଏଇଟା ସ୍ପାଇରାଲଟା ବେଷ୍ଟ ହେବ। ହେଲା, ସ୍ପାଇରାଲରେ ଆମେ କ'ଣ କରିବା? ବହୁତ ଗୁଡ଼ିଏ ଆଇସି ବହୁତ ଜଲ୍ଦି ଖରାପ ହେବନି। ହେଲା, ତ ଏଥିରେ କ'ଣ ହେବ? ଏଥିରେ ନା ଆମର ନିଆଁଟା ଦେଖାଯିବନି। ମାନେ ଯଦି ଆମେ କହିବା ତଳୁ ଏଠି ଗୋଟେ ପଡ଼ୁଛି, ଡାଇରେକ୍ଟ ତଳେ ପଡ଼ିବ, ଆଉ ଗୋଟେ ଟେବୁଲ୍ ଉପରେ ତଡ଼ିକି ତଳେ, ଟେବୁଲ୍ ଉପରେ ପଡ଼ିକି ତଳେ ପଡ଼ିବ, କେଉଁଟା ଆମର ସେଫ୍ଟି ରହିବ? ମନେକର ଏଇ ଯେଉଁ ବୋର୍ଡ଼ଟା ମୁଁ ଡାଇରେକ୍ଟ ପକେଇଦେଲି ଆଉ ଟେବୁଲ୍ ଉପରେ ପଡ଼ିକି ତଳେ, କେଉଁଟା ସେଫ୍ଟି ରହିବ? ଟେବୁଲ୍ ଉପରେ ଯେଉଁଟା। ତ ସେଇଭଳିଆ ଏଇଟା ଯେଉଁ ଏୟାରଟା ଆସିବ, ମାଡ଼ ହେବ, ତାପରେ ରାଉଣ୍ଡିଂ ହେଇକି ଆସିବ। ତ 2008ଟା ବେଷ୍ଟ ରହିବ ଆଇସି ଲେବୁଲ୍ କାମ ପାଇଁ। ଏହାର କଷ୍ଟ ଯଦି କହିବା, 6000, 6500 ଆସିବ, ଆଉ 857ଟା ଆସିବ 5000। 857 ଦେଖିଥିବ, ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ରେ 857 ୟୁଜ୍ ହେଉଛି, ଯେଉଁଟା 5200 300 ଆସିବ। ତ ଏବେକା ଟାଇମ୍ରେ ସେଇଟା ଆମ ପାଇଁ ଦରକାର ପଡ଼ିବ ନାହିଁ। କିନ୍ତୁ ଏଥିରେ ଟିକେ ଲେଟ୍ରେ ଉଠିବ, କାରଣ ଯେହେତୁ ମାଡ଼ଟା ଡାଇରେକ୍ଟ ହେଉନି, ଲେଟ୍ରେ ଉଠିବ। ଆଉ ଲେଟ୍ରେ ଉଠିଲେ ବି ଆଇସିର ଡ୍ୟାମେଜ୍ ହେବ ନାହିଁ। ମାନେ ତୁମେ ଯଦି ଖରାପ କରିବ, ଡ୍ୟାମେଜ୍ ତ ହେବ, ଆ ଭାଇ ସିଏ ତ ହିଟ୍ ରହୁଛି, କିନ୍ତୁ ଏତେଟା ଆମର ଖରାପ ହେବ ନାହିଁ। ବୁଝିହେଉଛି? ତା ହ୍ୟାଣ୍ଡେଲ୍ ହେଲା ଏଇଟା, ଦେଖୁଛ, ମୋଡ଼ି ହେଇକି ଆସିବ। ଓକେ, ତ ନେକ୍ସଟ ଆମ ପାଖରେ ରହିବ କ'ଣ? ସୋଲ୍ଡିଂ ଆଇରନ୍। କ'ଣ? ସୋଲ୍ଡିଂ ଆଇରନ୍। ଆର କଷ୍ଟ ଲେଖିଦେଲ। SMD blower ମେସିନ୍ର କଷ୍ଟ ଲେଖିଲ। କେଉଁଟା? 2008, 6000 ସମଥିଙ୍ଗ ଆସିବ। ଆମେ ସେଲ୍ କରୁନାହୁଁ, ତୁମେ ମାର୍କେଟରେ ବୁଝିବ, ଯେଉଁଠୁ ସହଜ ହେବ, ଯେଉଁଠୁ ଶସ୍ତାରେ ପାଇବ, ତୁମେ ଆଣିପାରିବ। ହେଲା, ତ ଆଉ ଗୋଟେ ହେଲା କ'ଣ ଆମର soldering iron. Soldering iron, soldering iron ଆମ ପାଇଁ କେଉଁଟା ବେଷ୍ଟ ହେବ ନା ଆସୁଛି ସୋଲ୍ଡନର 300 ଟଙ୍କା, 100 ଟଙ୍କା। ଏଇଟା ଆମ ପାଇଁ ବେଷ୍ଟ ହେବନି। ଆମ ପାଇଁ ଆସିବ T12 iron. କେଉଁ ଆଇରନ୍? T12। ହେଲା, T12, T12, T12 iron ହେଲା, ସୋଲ୍ଡିଂ ଆଇରନ୍ T12। ଦେଖୁଛ, ଆମ ପାଖରେ ସବୁ ତୁମେ ଥୋଇଛି, ଥୁଆ ହେଇଛି, ତୁମେ ଦେଖିଦେଇଛ, ସେଥିରେ ତ ଆଉ କିଛି ନାହିଁ। ଏହାର କଷ୍ଟ ଆସିବ 1500 ନହେଲେ 1700, 1500 ନହେଲେ 1700। ଲେଖିଲ ସୋଲ୍ଡିଂ ଆଇରନ୍। ତାପରେ କ'ଣ? ବିଟ୍ ଆସୁଛି, ତୁମେ ଦେଖିଛ, ସବୁ ଆଇରନ୍ ଦେଖିଛ, ସେଠି ଦେଖିପାରିବ। ବିଟ୍ ସବୁ ଅଲଗା ଅଲଗା ଆସୁଛି। ହେଲା, ବିଟ୍ ଆଣିବ, ଗୋଟେ ବେଣ୍ଡ ଆଣିବ, ଫ୍ଲାଟ୍ ଆଣିବ, ସରୁ ଆଣିବ, ତୁମର ଯେଉଁଟା ଦରକାର ହେବ ତୁମେ ଆଣିବ। ହେଲା, ତାପରେ କ'ଣ? DC power supply. ଆର କଷ୍ଟ ଲେଖିଲ। DC power supply, DC power supply, DC power supply ଆମ ପାଖରେ କୋରାଡ଼ର ଅଛି। କୋରାଡ଼ର କେତେ ଆସିବ? 4000 ସମଥିଙ୍ଗ ଆସିବ। ହେଲା, ହଁ, 30 ଭୋଲ୍ଟ 5 ଆମ୍ପିୟର କୋରାଡ଼ର। କୋରାଡ଼ ଦେଖିଛ? ଏଇଟା କୋରାଡ଼ର ହେଲା। ଏଇଟା ଆସିବ କେତେ? 4000 ସମଥିଙ୍ଗ ଆସିବ। ହେଲା, କୋରାଡ଼ର। ଓକେ, ତାପରେ କ'ଣ? PCB stand. କ'ଣ? PCB stand. PCB ଷ୍ଟାଣ୍ଡର କାମ କ'ଣ ଜାଣିଛ? ଆଁ, PCB ଷ୍ଟାଣ୍ଡର କାମ କ'ଣ ଆଜ୍ଞା? PCB stand. ତ PCB stand ଦେଖୁଛ, ଏଇଟା ଥୁଆ ହେଇଛି, ଦେଖୁଛ? ଏଇଟା ହେଲା ଗୋଟେ PCB stand ଦେଖାଉଛି। ଏଇଟା PCB ଷ୍ଟାଣ୍ଡଟା। ତ ଏଇଟା ଟିକେ କଷ୍ଟଲି ରହିବ। ଏଇଟା ଆର କଷ୍ଟ 2000 ଟଙ୍କା। ହେଲା, ତାପରେ ଆହୁରି ବି ଆମ ପାଖରେ PCB stand ଅଛି। ଏଇ ଯେଉଁ PCB ଷ୍ଟାଣ୍ଡଟା ଦେଖୁଛ, ଏଇ ଯେଉଁ PCB ଷ୍ଟାଣ୍ଡଟା, ୟାର କଷ୍ଟ ସନସାଇନ୍ ଏଇଟା ଆସିବ 300 ନହେଲେ 350 ଆସିବ। ଓକେ, ଆଉ ଯେଉଁ ତୁମ ପାଖରେ 100 ଟଙ୍କିଆ ବି ଆସୁଛି, ଆଉ ଗୋଟେ 250 ଟଙ୍କା ବି ଆସୁଛି। ଯେଉଁଟା ଆମର ଷ୍ଟିଲ୍ ବାଲା ଅଛି, ସେଇଟା ଟିକେ ଶସ୍ତା ରହିବ। ହେ, ତୁମ ବଜେଟ୍ ଅନୁଯାୟୀ ତୁମେ ଯେଉଁଟା ପାରିବ ସେଇଟା ଆଣିପାରିବ। ହେଲା, ଭଲ ଭଲ PCB stand ଆଣିଲେ ତୁମକୁ କାମ କରିବା ପାଇଁ ଭଲ ହେବ, ଆଉ ଶସ୍ତା ଆଣିଲେ ଫୁଟକିନା ବାହାରିକି ପଳେଇଯିବ। ହେଲା, ବୁଝିହେଉଛି? ତ ଏଇ PCB stand ଏବେ ବି ଆହୁରି ଲାଟେଷ୍ଟ ଆସିଲାଣି, ଟୁଲ୍ର ଗୋଟେ ଆସିଲାଣି, ସେ 2000 ଟଙ୍କା ଆସିବ। ଭଲ PCB stand ଲାଗିକି ରହିଲା, ଆରାମସେ କାମ କରିବ, ଜୀବନ ସାରା ପଡ଼ିଥିବ। ବୁଝିଲ? PCB stand କ'ଣ ପାଇଁ ଦରକାର ନା PCBକି ହୋଲ୍ଡ କରିବା ପାଇଁ। ଓକେ, ଯେମିତି ମୋଟର ସାଇକେଲ ଗୋଟେ ଷ୍ଟାଣ୍ଡ ଅଛି ନା, ନହେଲେ ଷ୍ଟାଣ୍ଡ ନଥିଲେ ଏମିତି ଧରିକି ବସିବୁ, ନହେଲେ କେଉଁ କାନ୍ଥରେ ଟାଙ୍ଗିବୁ। ସାଇକେଲ ତୁମେ ଦେଖିଥିବ, ସାଇକେଲ ଗଡ଼େଇ ଦେଉଥିବ। ବିଲ ବାଡ଼ି ଯେତେବେଳେ ଯାଆନ୍ତି ସବୁ ଗାଁ, ତୁମେ ସବୁ ମ୍ୟାକ୍ସିମମ୍ ଗାଁ ଗହଳି ବିଲରେ ଶୁଆଇ ଦେଇଥିବେ, ନାଇଁ କି? ବର୍ଷା ହେଲେ ମାନେ ପବନ ହେଲେ ପଡ଼ିବା ନାହିଁ, ଶୁଆଇ ଦେଇଥିବେ, ଆଉ ଷ୍ଟାଣ୍ଡ ଦରକାର ନାହିଁ, ନାଇଁ କି? କ'ଣ କହୁଛ? ଲୁଗାପଟା ଯେଉଁମାନେ କାମ କରନ୍ତି, ଯେଉଁ ବିକନ୍ତି, ସେ ଗୋଟେ ଠେଙ୍ଗା ଲଗେଇ ଦେଇଥିବେ, ଷ୍ଟାଣ୍ଡ ଭାଙ୍ଗିଯିବ ନା? ଦେଖିଥିବ ତ। ସେଇଭଳିଆ ପିସିବି କି ମାଉଣ୍ଟ କରିବା ପାଇଁ ଗୋଟେ ଷ୍ଟାଣ୍ଡ। କ'ଣ ପିସିବି ଷ୍ଟାଣ୍ଡର କଷ୍ଟ କେତେ ଜାଣିଲ? ଠିକ୍। ଏଇଟା ଟିକେ କମ୍ ରହିବ। ପିସିବି ଷ୍ଟାଣ୍ଡ ପରେ ତାପରେ କ'ଣ ରହିବ? ଫ୍ଲକ୍ସ। କ'ଣ ରହିବ? ଫ୍ଲକ୍ସ କ'ଣ ପାଇଁ ଦରକାର? ଫ୍ଲକ୍ସ କ'ଣ ପାଇଁ ଦରକାର? କ'ଣ ପାଇଁ ଦରକାର ଫ୍ଲକ୍ସ? ଫ୍ଲକ୍ସର କାମ କ'ଣ? ଯେତେବେଳେ ଆମେ ପାଣି ପିଉଛନ୍ତି, କ'ଣ କରୁଛନ୍ତି? ପାଣି, ସରି, ଭାତ ଖାଉଛନ୍ତି, ତା ସେଥିରେ ପାଣି ପିଉଛନ୍ତି, ଅଟାରେ ପାଣି ଟିକେ ପକେଇଲେ ତୁମେ ଅଟା ଦଳୁଛ ନା? ତ ସେଇଭଳି ଭାବରେ ଯେଉଁ ସୋଲ୍ଡରରେ ଟିକେ ଫ୍ଲକ୍ସ ମିଶାଇଲେ ସେ ସ୍ମୁଥ୍ ହୋଇଯିବ। କ୍ଲିଅର? ତ ୟାର କଷ୍ଟ ଟିକେ ଭଲ, ଏଇଟା ଭଲ ଆମର ମେକାନିକ୍ର ଅଛି, ଆଉ ତୁମର ଅଲଗା ଅଲଗା ବ୍ରାଣ୍ଡର ଅଛି। ଏଇଟା 150 ଟଙ୍କା ଭଳିଆ ଆସିବ, 120, 130। ତୁମେ ଆଣିଛ, ତୁମେ ରେଟ୍ ଜାଣିଥିବ, ହେଲା। ଚଲ, ତାପରେ ଟୁଇଜର। ଟୁଇଜର ଆମ ପାଖରେ ଯେଉଁଟା ଅଛି, ଏଇଟା ଦେଖୁଛ, ଏଇଟା ରିଲାଇଫ୍ ଦେଖୁଛ, ରିଲାଇଫ୍ ଦେଖୁଛ ନା? ଏଇଟା ରିଲାଇଫ୍। ହଁ, ତ ଏ ରିଲାଇଫ୍ ଟୁଇଜର କଷ୍ଟ 150 ଟଙ୍କା, 120, 110। ଭାଇ, ତୁମ ଯଦି ମାଉସୀ ପୁଅ ଭାଇ ହେଇଥିବ ତ କି ତୁମ ସମ୍ପର୍କୀୟ ହେଇଥିବ, ତାହେଲେ ମାଗଣା ବି ଦେଇପାରିବ, ନାଇଁ କି? 80 ଟଙ୍କାରେ ବି ଦେଇପାରିବ, ବୁଝିଗଲା? ଏଇଟା ବେଣ୍ଡ, ଏଇ ବେଣ୍ଡ ଏଇଠି ଟ୍ୱିଜର ଆମକୁ ଦୁଇଟା ଦରକାର ହେବ, ଗୋଟେ ବେଣ୍ଡ, ଗୋଟେ ହେଲା ଷ୍ଟ୍ରେଟ୍। ଓକେ, ତ ଷ୍ଟ୍ରେଟ୍ରେ ଆବଶ୍ୟକତା ଏବେ ପଡ଼ିବନି, ବେଣ୍ଡରେ ସବୁ କାମ ହେଇଯିବ, କାରଣ ଆଇସି ରିବଲିଂ କାମ କଲେ କମ୍ପୋନେଣ୍ଟ ଉଠେଇବେ, ବେଣ୍ଡରେ ହେଇଯିବ, ହେଲା। ରିଲାଇଫ୍ର ବେଷ୍ଟ ରହିବ, କମ୍ ବଜେଟ୍ରେ ବଢ଼ିଆ ହେଇଯିବ। କ୍ଲିଅର? ତାପରେ ବ୍ରସ୍। ବ୍ରସ୍ ତ ବ୍ରସ୍ର ଆବଶ୍ୟକତା କ'ଣ? ବ୍ରସ୍ ଆମର ସଫା କରିବା ପାଇଁ ଫୋନ୍ର, ବ୍ରସ୍ ସଫା କରିବା ପାଇଁ ଫୋନ୍। ଆଚ୍ଛା, ବ୍ରସ୍ ତୁମେ ଦାନ୍ତ ଘଷା ବ୍ରସ୍ ବି ଆଣିପାରିବ, ଦାନ୍ତ ଘଷା ବ୍ରସ୍ ଆଣିପାରିବ। ଏଇଟା ହେଉଛି ଦାନ୍ତ ଘଷା ବ୍ରସ୍, ୟାକୁ କାଟିପାରିବ। କିମ୍ବା ଆଉ ଗୋଟେ ଭଲ ବ୍ରସ୍ ଆସୁଛି, ତୁମେ ବି ଆଣିଛ, ତୁମେ ଆଣିଛ ବ୍ରସ୍। ଏଇ ବ୍ରସ୍ ଦେଖୁଛ, ଏଇଟା ହାର୍ଡ଼ ବ୍ରସ୍, ଏଠି କଷ୍ଟଲି ରହିବ, ହେଲା। ଏଇଟା ଆମ କ'ଣ ପାଇଁ ନା ସଫା କରିବା ପାଇଁ, ହେଲା। ଏହାର କଷ୍ଟ କେତେ? ସେଇ 300 ଭଳିଆ ଆସିବ, ହେଲା। ମଲ୍ଟିମିଟର, ତ ମଲ୍ଟିମିଟର ତ ନିହାତି ଦରକାର କାମ କରିବା ପାଇଁ, ମଲ୍ଟିମିଟର ନିହାତି ଦରକାର ନାହିଁ? ଆରେ କୌଣସି ଚେକ୍ କରିବ, ହଟ୍ ଟେଷ୍ଟିଂ ହଉ, କୁଲ୍ ଟେଷ୍ଟିଂ ହଉ, ମଲ୍ଟିମିଟର ସର୍ଟିଂ ଅଛି ନା ଟେଷ୍ଟ କରିବା ପାଇଁ ମଲ୍ଟିମିଟର ଆବଶ୍ୟକତା। ତ ତୁମ ପାଇଁ ମଲ୍ଟିମିଟର କେଉଁଟା ହେବ? ଦେଖୁଛ, ଏଇ ଯେଉଁ ମଲ୍ଟିମିଟରଟା ଅଛି, ସନସାଇନ୍ ଅଛି, ଦେଖୁଛ? ଏଇ ଯେଉଁ ମଲ୍ଟିମିଟରଟା ଅଛି, ସନସାଇନ୍ ଅଛି, ଏଇଟା ହେଉଛି ସନସାଇନ୍ ବ୍ରାଣ୍ଡର। ଆର କଷ୍ଟ ହେଲା 1100 କିମ୍ବା 1200 ଟଙ୍କା। ଓକେ, ଆଉ ଶସ୍ତା ବାଲା ଯେଉଁ ହଳଦିଆ ମଲ୍ଟିମିଟର, ସେଇଟା ଆମ ପାଇଁ ଏବେ ରିପେୟାରିଂ ଫିଲ୍ଡରେ ଆବଶ୍ୟକତା ପଡ଼ିବ ନାହିଁ। ଓକେ, ହେଇଯିବ, କାମ ହେଇଯିବ, କିନ୍ତୁ ଏବେକା ଟାଇମ୍ରେ ଧୀରେ ଧୀରେ ଯେତେବେଳେ ଆମେ ଲାଟେଷ୍ଟ କାମ କରିବା, ତ ସେଥିରେ ଏ ମଲ୍ଟିମିଟର ଏବେ ଆବଶ୍ୟକ ପଡ଼ିବନି। ଏ ମଲ୍ଟିମିଟର ନିହାତି ଭାବରେ ଆମେ ଆଣିବା, ହେଲା। ଯଦି ୟାଠୁ ବଜେଟ୍ ଅଛି, ତାହେଲେ ବଡ଼ଟା ଆଣିପାରିବ, ଯେଉଁଟା 17 ଏନ୍, ସେଟା ସେ 1500 ଭଳିଆ ଆସିବ, ହେଲା। ଠିକ୍ ବୁଝିଲ? ମଲ୍ଟିମିଟର ଏଇଟା ନିହାତି ତୁମର ଦରକାର ମଲ୍ଟିମିଟର, ବୁଝିଲ? ଏଇଟା ହେଉଛି ଅଟୋମେଟିକ୍ ମଲ୍ଟିମିଟର। ଆମେ ଆଗକୁ ଯିବା। ମଲ୍ଟିମିଟର କଷ୍ଟ କେତେ ଲେଖିଲ? 1100, 1200, 1500 ଭିତରେ। ତାପରେ ତାର କଟିବା, ଆମର ସିଲ୍ କାଟିବା ପାଇଁ ଗୋଟେ କଟର ଦରକାର। ଦେଖୁଛ ଏଇ କଟରଟା ଦେଖୁଛ? ଏଇଟା ହେଲା କଟର। ଏ କଟର ଆବଶ୍ୟକତା କ'ଣ? ଏ କଟର ଯେଉଁ ଅଛି, କଟର ଆବଶ୍ୟକତା କ'ଣ? ସିଲ୍ କାଟିବା ପାଇଁ। ଓକେ, ସିଲ୍ କାଟିବାର ବହୁତ ଗୁଡ଼ିଏ ଟ୍ରିକ୍ ଅଛି। ଗୋଟେ ଡ୍ରିଲ୍ ମେସିନ୍ ଆସୁଛି, ଡ୍ରିଲ୍ ବି ଆସୁଛି, ଡ୍ରିଲ୍ କାଟିପାରିବ, କଟରରେ କାଟିପାରିବ, ବ୍ଲୋୟରେ କରିପାରିବ। ତ ବ୍ଲୋୟରେ କ'ଣ ହୁଏ, ରିସ୍କି ଟିକେ ରହିବ, କଟରରେ ରିସ୍କି ରହିବନି, ସବୁଥିରେ ରିସ୍କି। ହଁ, ଯେଉଁଥିରେ ତୁମର ହ୍ୟାଣ୍ଡ ସ୍କିଲ୍ ଅଛି, ଆରାମସେ କାଢ଼ି ହେବ, ହେଲା। କଟର କ'ଣ ପାଇଁ ଦରକାର ନା କାଟିବା ପାଇଁ, ଆଉ କୌଣସି ଜିନିଷ କାଟିବା ପାଇଁ, ହେଲା। ଆର କଷ୍ଟ କେତେ? 150ରୁ 500 ପର୍ଯ୍ୟନ୍ତ ଅଛି। ସେପାରେଟର, ଡିସପ୍ଲେ ସେପାରେଟର ଆମର ଗୋଟେ ସେପଟେ ଥୁଆ ହେଇଛି। ଡିସପ୍ଲେ ସେପାରେଟର ଦେଖୁଛ, ସେଠି LCD separator ଥୁଆ ହେଇଛି। ତ LCD separator କାମ କ'ଣ? LCD separator ଯେମିତି ତୁମେ ଡିସପ୍ଲେ କାଢ଼ୁଛ କିମ୍ବା ବ୍ୟାକ୍ ପ୍ୟାନେଲ୍ କାଢ଼ୁଛ, ନାଇଁ କି? ବ୍ୟାକ୍ ପ୍ୟାନେଲ୍ କିମ୍ବା ଡିସପ୍ଲେ କାଢ଼ୁଛ, ତ ଆକୁ ହିଟ୍ କରିକି ଆମେ କାଢ଼ନ୍ତି, କାରଣ ଏବେ ସବୁ ଅଠା ଲାଗିଯାଉଛି ନା, ଏବେ ଆଉ ଖୋଲା ଖୋଲି ସିଷ୍ଟମ୍ ନାହିଁ। କିଛି କିଛି ଫୋନ୍ ଏବେ ତ ଅଠା ରହୁଛି, ତ ଅଠାଟାକୁ ମେଲ୍ଟ କରିବା ପାଇଁ ଆମେ ଏଇ ହିଟରରେ ରଖିଦିଅନ୍ତି, ହେଲା। ସେଇଠି ଥୁଆ ହେଇଛି, ଏଇଟା ବି ତୁମର ଦରକାର, ଯଦି ଏଇଟା ନ ଆଣିବ କାମ ହେବ, ବୁଝିହେଉଛି?
ନିହାତି ଦରକାର।
ଚାଲ, ଏହାର କଷ୍ଟ କେତେ? 2000, 2500, 3000। ଏ ଯେଉଁ କମ୍ପାନୀ ଆଣିବ ଆଣ, ସବୁ ଚାଇନା ଆଣ, କେଉଁ ଗୋଟେ ଇଣ୍ଡିଆରେ ତିଆରି ହେଉନି ନା ୱାରେଣ୍ଟି ନ ୱାରେଣ୍ଟି। ଏଠୁ ଗଲେ ସେଠୁ ଦୋକାନକୁ ଆଉ କିଛି ୱାରେଣ୍ଟି ନାହିଁ, ହେଲା। ବୁଝଛ? କିଛି ୱାରେଣ୍ଟି ଗ୍ୟାରେଣ୍ଟି ନାହିଁ। ତୁମେ କମ୍ବୋ ପକାଉଛ, କମ୍ବୋ ପେଷ୍ଟିଂ ୱାରେଣ୍ଟି ଆସୁଥିଲା ଆଗରୁ, ଏବେ ଏହାର 2000, 2500 ସେମିତି ଅଛି। ହଁ, ଚଲ, ନେକ୍ସଟ ଆମ ପାଖରେ